ସମୟ ନଷ୍ଟ କରନି। ମୋର ଗୁଣୀଜ୍ଞାନୀ ବିବେକୀ ମୋର ଯଦି ବିଷୟ ଶୁଣୁଛନ୍ତି ଠିକରେ, ଆପଣମାନେ ବିଚାର କରିବେ। ବ୍ରାହ୍ମଣ ଦେବତା ଘରୁ ଫେରିଗଲେ ରାମଚନ୍ଦ୍ରଙ୍କ ମନଟା କେମିତି ହେଇଥିବ?
ଭାରି ଦୁଃଖ, ପାଥେଟିକ।
କାହିଁକି? ନାରଦ ହେଉଛନ୍ତି ଭଗତ, ସେ ଆଜ୍ଞା ରାମଙ୍କୁ ନମସ୍କାର କରୁଛନ୍ତି। ରାମଚନ୍ଦ୍ର ଠାକୁର ନାରଦଙ୍କୁ ନମସ୍କାର କରୁଛନ୍ତି। କାହିଁକି ନମସ୍କାର କରୁଛନ୍ତି? ନାରଦ କହୁଛନ୍ତି, ଏ କୋଟି କୋଟି ପ୍ରଣିପାତ ଯାହାର ଚରଣେ, ଏ ସେ ପୁଣି ପ୍ରଣାମ କରେ ଦେଖିବାକୁ ଜନେ। କୋଟି କୋଟି ପ୍ରଣିପାତ ଯାହାର ପାଦ ତଳେ, ସେ ପୁଣି ମୋତେ ପ୍ରଣିପାତ କରୁଛି ଲୋକ ଦେଖିବା ପାଇଁ।
ଲୋକ ଦେଖାଣିଆ
ହଁ କି ନାଇଁ ଆଜ୍ଞା? ଲୋକ ଦେଖିବା ପାଇଁ ରାମ ମୋତେ ନମସ୍କାର କରୁଛି, ନାଇଁ କି?
ହେଲା।
ଇଏ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ। ରାମଚନ୍ଦ୍ର ମନ ଦୁଃଖ କରିଛନ୍ତି, ଫେରି ଯାଇଛନ୍ତି ଦେବର୍ଷି ନାରଦ। ଏଇଠି ଆପଣମାନଙ୍କର ଭାଗବତ କହିଲେ କଣ କହିଲେ? କଲା ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆଜ୍ଞା, ଯା ଘରୁ ଅତିଥି ଫେରିଯାଏ, ଭାଗବତରେ ଜଗନ୍ନାଥ ଦାସ କହିଲେ ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ। ଭୁଲ କି ଠିକ ଆପଣମାନେ ବିଚାର କରିବେ। ହଉ, ବିଷୟ ଶୁଣିବା ପାଇଁ ବ୍ୟସ୍ତ, ଅନେକ କଥା ତ ଅଛି କହିବା ପାଇଁ, କିନ୍ତୁ ଆପଣମାନଙ୍କର ଧୈର୍ଯ୍ୟ ଦରକାର। ବାବୁରେ, ଯଦି ବ୍ରାହ୍ମଣ ଅତିଥି ଫେରିଗଲେ ଦୋଷ ଲାଗେ, ଆଉ କିଏ ଫେରିଲେ ଦୋଷ ଲାଗେ କହିବି?
କିଏ? ହଁ, କାମ
ଆପଣମାନଙ୍କର ମତାମତ ନା ବିଷୟକୁ ଯିବି ସିଧା? କିଏ କିଏ ଫେରିଗଲେ ଘରୁ ଆଜ୍ଞା ଅପରାଧ ଲାଗେ, ଶୁଣି ରଖନ୍ତୁ।
ଦୋଷ ଲାଗେ, ଦୋଷ ଲାଗେ।
ଦୋଷ ଲାଗେ କିଏ କିଏ ଫେରିଲେ?
ହଁ,
ଅତିଥି ଫେରିଲେ ଦୋଷ ଲାଗେ। ଆଉ କିଏ ଫେରିଲେ ଦୋଷ ଲାଗେ?
କିଏ?
ଯା ଘରୁ ଗୁରୁ ଫେରି ଯାନ୍ତି ସେ ପ୍ରାଣୀ କୀଟ ଯେ ହୁଅନ୍ତି। ଆଜ୍ଞା, ଯାହା ଘରୁ ଗୁରୁ ଫେରି ଯାଆନ୍ତି, ଆପଣ ଯାହାକୁ ବି ଗୁରୁ ରୂପରେ ଗ୍ରହଣ କରିଥାନ୍ତୁ, ସେ ଯଦି ଆପଣଙ୍କ ଘରୁ ଅସମ୍ମାନ ହୋଇ ଚାଲିଗଲେ, ତାହେଲେ ସେ ବ୍ୟକ୍ତି କୀଟ ହୋଇ ଜନ୍ମଗ୍ରହଣ ହବ।
ଆଚ୍ଛା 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 ଆଚ୍ଛା।
ଗଲା। ଆଉ କିଏ?
ଆଉ କିଏ?
ଆଉ କିଏ ଫେରିଲେ ଦୋଷ ଲାଗେ?
କିଏ?
ଯାହା ଘରୁ ସାଧୁ ଫେରି ଯାଆନ୍ତି ସେ ମହାପାପୀ ଯେ ବୋଲାନ୍ତି। ଯାହା ଘରୁ ଆଜ୍ଞା ସାଧୁ ସନ୍ନ୍ୟାସୀ ଫେରି ଯାଆନ୍ତି, ଯାହା ଘରୁ ମା ମାନେ ଲୋ ବାବୁମାନେ ଟିକେ ମନ ଦେଇ ଶୁଣ, ସାଧୁ ସନ୍ନ୍ୟାସୀ ଯଦି ଫେରି ଯାଆନ୍ତି ସେ ବ୍ୟକ୍ତିଟା ମହାପାପୀରେ ଗଣ୍ୟ ହୁଏ।
ହଁ ହଁ ହଁ, କିଏ?
ମନ ଦେଇ ଶୁଣିଥାନ୍ତୁ। ଆଉ କିଏ ଫେରିଲେ ଦୋଷ ଲାଗେ? ଯା ଘରୁ ଫେରନ୍ତି ବ୍ରାହ୍ମଣ ତାର ନାଶ ହୁଏ ଧର୍ମ। ଏ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ ଦେଇଥିବେ। ଯାହା ଘରୁ ବ୍ରାହ୍ମଣ ଫେରିଯାଏ, ଆପଣମାନେ ମନରେ କହୁଥିବେ ଜଗା ନନା ତ ବ୍ରାହ୍ମଣ, ତେଣୁ ବ୍ରାହ୍ମଣ ହିସାବରେ କହୁଛି, ଯେମିତି ଆସିଲେ ଚାହା ଗିଲାସଟେ ମିଳିବ। ନାଇଁ ଆଜ୍ଞା, ମୋ ପାଇଁ ମୁଁ କହୁନି, ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ।
ଦେହ ଖରାପ ଯେ ଇଞ୍ଜେକ୍ସନ ଦେଲେଣି।
ର ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେଇଥିବେ।
ବେଶ।
ବ୍ରାହ୍ମଣ ଦେବତାଙ୍କୁ କେବେ ହେଲେ ଆପଣ ନିରାଶ କରି ଫେରାଇବେ ନାହିଁ, ଅପରାଧ ଲାଗିବ, ଅପରାଧ ହେବେ, ଦୋଷୀ ହେବେ।
ନା ନା,
ହେଲା ନାଁଟା କ'ଣ କି ଆଜ୍ଞା? ଦୀପକ ବାବୁଙ୍କର ସଦା ସର୍ବଦା ଜୀବନ ପ୍ରଦୀପ ଏପରି ଜଳୁଥାଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ।
ବିଶେଷ ଘୋଷଣା, ବିଶେଷ ଘୋଷଣା। ହଁ,
ବୋଲ ଆନନ୍ଦ ସାଗରେ ସର୍ବେ ଏକବାର ହରି ହରି ବୋଲ।
ବିଶେଷ ଘୋଷଣା। ଜଗା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ଦୀପକ ଭାଇ ଆମର କାହାକୁ 50, କାହାକୁ 60, ଯାହାକୁ ଯାହା ମନ ପାଇଲା ଦେଇଛନ୍ତି। ଅନୁଷ୍ଠାନଟାକୁ ସାଦରେ ଗ୍ରହଣ କଲା, ଜୟ କଳା। ଖୁଚୁରା ନାହିଁ, ନହେଲେ ଆହୁରି ଦେଇଥାଇତେ।
ଦେବେ ଦେବେ, ଆଗକୁ ଦେବେ। ର ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ, ମୋ ମା ମାନେ ଟିକେ ମନ ଦେଇ ଶୁଣ, ତମମାନଙ୍କ ପାଇଁ ଏ କଥା। କେବେ ଅତିଥିଙ୍କୁ ଫେରେଇବେ ନାହିଁ, ବ୍ରାହ୍ମଣ ଦେବତାଙ୍କୁ ଫେରେଇବେ ନାହିଁ, ସାଧୁ ସନ୍ନ୍ୟାସୀ ଫେରେଇବେ ନାହିଁ, ଗୁରୁଙ୍କୁ କେବେ ଫେରେଇବେ ନାହିଁ। ଆଉ ଜଣେ ଫେରିଗଲେ ବଡ଼ ଅପରାଧ ହୁଏ।
ହଁ ଆଜ୍ଞା,
ସେ ଜଣକ କିଏ?
ତୁ ଜାଣିଛୁ?
କଣ?
କହିଲୁ ବାପା, ଆଉ ଜଣେ ଫେରିଗଲେ ବଡ଼ ଅପରାଧ ଲାଗେ।
ସାର୍ ଜାଣିନି।
ଆଉ ଜାଣିନି ତ କିଏ ଟେକୁଛୁ ଯେ? ସକାଳୁ ତ ଆସିଲୁନି, ସନ୍ଧ୍ୟାକୁ ଆସିଛୁ କ'ଣ?
ହଁ, ଏଇନିକି ଇଏ ସନ୍ଧ୍ୟାକୁ ଏଇ ଗାଁକୁ ଟେକି ଆଇଛି ହାତ।
ମନେ ପଇଲାନି ସାର୍। ହାତ।
ବସ୍ ବସ୍। କହିଲୁ ଧନ, ତୁ ତା ହାତ ଟେକିଥିଲୁ, କିଏ ଫେରିଗଲେ ଅପରାଧ ଲାଗେ?
ଆଜ୍ଞା। ଶାଳୀ।
ଭଗବାନ ବସି।
ଶାଳୀ ଫେରିଗଲେ ଅପରାଧ, ଶାଳୀ ଫେରିଗଲେ ଦୋଷ ନାଇଁ।
ଏବେ ଦିନେ ମୋ ଶାଳୀ ଆଇଥିଲା। ଏବେ ଦିନେ ମୋ ଶାଳୀ ଆଇଥିଲା, ସେ ଯୋଉ ଗଲା ମୁହଁଟା ଟିକେ ଶୁଖେଇ ଦେଲା।
ହଁ,
ମୁଇଁ 4 ଦିନ ଯାକେ ଭାତ ଖାଇନି, ଖାଲି ରୁଟିଟା ଖାଇଲି, ଭାତ ନା।
ସତ୍ୟମ, ଶାଳୀଟା ଅଭିମାନ କରି ଫେରିଗଲା, ସେଇଥିପାଇଁ ତୋ ମନ ଦୁଃଖ।
ଭାରି ମନ ଦୁଃଖରେ
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଠିକ ଲେଖିଲେ।
ମୋ ଦିଅ।
ଆଉ କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
ଏ ଭାଇକୁ ତ ଏବେ ଏ ଶଳା ଯେ କହିବେ, ଶଳାକୁ ଡାକିବେ ଭାଇ।
ହଁ,
ଏ ଭାଇକୁ ତ ଏବେ ଶଳା ଯେ କହିବେ, ଶଳାକୁ ଡାକିବେ ଭାଇ। ଏ ଭଉଣୀକୁ ଏବେ ଗୋଇଠା ମାରିବେ, ଶାଳୀକୁ ସାଙ୍ଗରେ ନେଇ।
ରହ, ମୁଁ କାଇଁ ହୋଲ୍ଡ କରୁଛି?
କଣ ସାର୍ ବୁଝ?
ସେ ଠିକ କହିଛନ୍ତି। ଆଉ ଶାଳୀଟା ମୁହଁ ଶୁଖେଇକିରି ପଳେଇଲା ଆଉ।
କଣ? ତମେ କଣ?
ପୁଅ ବୋଲି ସପୋର୍ଟ ହେବୁନି।
ନାଇଁ ନାଇଁ।
ଚାଲୁଣି କହୁଛି ଛୁଞ୍ଚିକି ତୋର କେଡ଼େ କେଡ଼େ।
କଣ?
ତମେ ତ କହୁଛ ଯେ ଭାଇ କି ବୁଢୀ ଲାଗି ଶଳା କହିଲା,
ହଁ,
ଶଳାକୁ ଡାକିଲା ଭାଇ। କୋଉଦିନ ପାଲା ପେଣ୍ଡାରେ ତମ ଭାଇକି ଆଣିଛ ତମେ?
ଆରେ ବିନୟ, ତମେ ଠିକ କହିଛ।
ଓ
ମୋ ଭାଇମାନେ କେବେ ଏଇ କଳାକୁ ଯିବା ପାଇଁ ଆସିଲେ ମନ କଲେନି।
ତାଙ୍କ ଶଳା କିନ୍ତୁ ଯିବା ପାଇଁ ମନ।
ଆରେ ମୋ ଶଳା ନୁହେଁ ରେ, ତମେ ଆଜି ଯାହାକୁ କହୁଛ ମୋ ଶଳା ବୋଲି ସମସ୍ତେ ଜାଣନ୍ତି, ତା ପାଇଁ ଆଜି ମୁଁ ହେଇଛି ଗାୟକ।
କିଏ?
ମନେ ରଖ, 108 ଭଜନ ଯେତେବେଳେ ମୁହେଁ ମୁହେଁ ଥିଲା, ସେତେବେଳେ ବାରମ୍ବାର ମୋତେ ସାଇକେଲରେ ବସେଉଥାଏ ଆଉ କହୁଥାଏ, ଭାଇନା ତମେ ପାଲା ଗାଅ ମ, ଭାଇନା ତମେ ପାଲା ଗାଅ।
ହଁ ହଁ
କିରେ ପାଲା କେତେ ବଡ଼ ଜିନିଷ, ମୁଁ କ'ଣ ଗାଇପାରିବି? କହିଲା ହଉ ହଉକା ହବ ଯେ, ହଉ ହଉକା ହବ ଯେ।
ହଁ
ଆଜ୍ଞା ତିଳେଶ୍ୱର ଗ୍ରାମରୁ ସେତେବେଳେ 75 ଟଙ୍କା 35 ଟଙ୍କା ଦେଇକିରି ଗୋଟିଏ ଖୋଳ କିଣିଲା ମୃଦଙ୍ଗ।
ହଁ
ତିଳେଶ୍ୱର ଗ୍ରାମରୁ ପ୍ରଧାନ ବାବୁ ଘରଠାରୁ ଠାକୁର ଚାମର ଆଣିଲା। ତିଳେଶ୍ୱରରେ ନନା ଥିଲେ ନବୀନ ରଥ, ଠାକୁର ଆଣିଲେ। ଆଜ୍ଞା ଆମେ ଲୁଚି ଲୁଚି ଶଳା ଭେଣେଇ ପାଲା ଗାଇଲୁ। ଶ୍ୱଶୁର ଆମର ଯେତେ ଥିଲେ କିଶୋରୀ ମିଶ୍ର, ବେଡ଼ା ନନା ବୋଲି କହନ୍ତି ଆଜ୍ଞା ଗୋବିନ୍ଦପୁରରେ, ଆପଣମାନେ ସମସ୍ତେ ଜାଣନ୍ତି।
ହଁ ହଁ
ଶଳା ଭେଣେଇ ଲୁଚି ଲୁଚି ପାଲା ଗାଉ।
ହଁ
ଯେତେବେଳେ ଆମକୁ ଖାଇବାକୁ ଦରକାର ପଡ଼େ, ଆଉ ଖାଇବା ପିଇବା ନାହିଁ, ବୁଢ଼ା ଉଡ଼ିବ ଆଉ ଶଳେ ପାଲା କରୁଛ ଭାଡ଼ୁଆ ଦଳ।
ହଁ ହଁ,
ମୋ ଶ୍ୱଶୁର ଏଇଭଳିଆ ଆଜ୍ଞା ଗାଳି କରନ୍ତି।
ଯାହା
ଆମେ ଲୁଚି ଲୁଚି କ'ଣ କରୁ ଆଜ୍ଞା, ରାତିରେ କ'ଣ କହିବୁ ଯେଉଁ ଦୁଃଖ ପେଟ, ପାଲା ଗାଇ ଗାଇ ଯିବୁ, ପାଣି ଟିକେ ଟିକେ ପିଇବୁ, ମୁଢ଼ି ମାଡ଼ି ହେଇକି ଶଳା ଭେଣେଇ ଶୋଇବୁ।
ଯାହା ତମେ ଶୋଇ ବି ପାର ଗୋଟେ ନାଇଁ।
ର ଶୋଇବୁ ଆଜ୍ଞା।
ହଁ
କିଛି ଦିନ ବିତିଗଲା ପରେ ଦୀର୍ଘ ଧନୀ ତରଫରୁ ଆଜ୍ଞା ଆମର ଧନୀ ତରଫରୁ ଆମର ଗୋଟେ ପ୍ରତିଯୋଗିତା ହେଇଥିଲା ବଇଣ୍ଡା ଛକରେ।
ହଁ ହଁ
7 ଦଳ ଆସିଥିଲେ ଆଜ୍ଞା ପାଲା, ଏ 9 ଦଳ ପାଲା ଆସିଥିଲେ, 3 ଦଳ ଦଣ୍ଡ ଆସିଥିଲେ।
ହଁ ବେ
ସତ କି ମିଛ ନାରାୟଣ ସାହୁକୁ ପଚାରିବେ, ବୈଷ୍ଣାର ସେ ଥିଲା ସେତେବେଳେ ମୋ ପାଖରେ ବାୟକ, ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ।
ହଁ ହଁ
ପ୍ରତିଯୋଗିତା ଯେତେବେଳେ ହେଲା, ଠାକୁରଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ପ୍ରଥମ ପୁରସ୍କାର ମୁଁ ପାଇଲି ଗୋଟେ ଚାମର।
ଆଚ୍ଛା,
ମୁଁ ଆଜ୍ଞା ବଇଣ୍ଡା ଛକରେ ଅଛି, ମୋ ଶ୍ୱଶୁର ଘରେ ଖବର ପହଞ୍ଚିଗଲା। ଆଉ ମୋ ଶ୍ୱଶୁର ଘରେ ପହଞ୍ଚିଲା, ତମ ଜୋଇଁ 9 ଦଳ ଭିତରେ ଫାଷ୍ଟ ହେଲା।
ହଁ, ଫାଷ୍ଟ ହେଇଛି।
ମୋ ଶ୍ୱଶୁର କ'ଣ କହିଲେ ଜାଣିଛନ୍ତି ଆପଣମାନେ? ହେ ଶିଖେଇଛୁ ପରା, କେମିତି ଶିଖେଇଛୁ ଦେଖିଲ। ମୁଁ ମୋ କାନକୁ କଥାଟା ଆସିଲା, ମୁଁ କହିଲି ଏଇ ଲୋକଟା ଆମ ଶଳା ଭେଣେଇକି କୁକୁର ଭଳିଆ ଗାଳି କରୁଥିଲା, ଆଜି ଯେତେବେଳେ ଆମେ ପୁରସ୍କାର ପାଇକିରି ଆସିଲୁ, ଥାଇକିରି କହୁଛି ମୁଁ ଶିଖେଇଛି କେମିତିଆ ଦେଖ, ମୋ ଜଇଁକି ଶିଖେଇଛି, ମୋ ପୁଅକୁ ଶିଖେଇଛି, ଶଳା ଶିଖେଇଛି ବୋଲି ଫାଷ୍ଟ ହେଲା ନା। ଆଉ ସତ କି ମିଛ ବାବା?
ଯାହା ହଉ,
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଛାଡ଼େ ସେ କଥାକୁ।
ଯାହା ହଉ,
ତେଣୁ
ଖୋଲି ପକେଇଥିଲୁ ବୋଲି ଆଜି ତୁ ପୁଅ ଆରାମସେ ଖାଇ ଚାଲିଛୁ।
ତମେ ତମ ଯାହା ହଉ, ତମ ଶ୍ୱଶୁରକୁ ବି ତମେ ବହୁତ ସମ୍ମାନ କରୁଛ ନା?
ର ଏମିତି ଗାଳି ଆମକୁ କରୁଥିଲେ, ଆମେ ତାକୁ ସହି ଯାଇଥିଲୁ।
ହଁ
ତେଣୁ ବିନୟରେ ମୁଁ ମୋର ଶଳାକୁ କାହିଁକି ଶଳାକୁ ସାଙ୍ଗରେ ଧରିକିରି ବୁଲୁଛି?
ଆଜ୍ଞା ରେ, ଆଜ୍ଞା। ହଁ
ମୋ ଭାଇମାନେ ଆସିବା ପାଇଁ କ'ଣ ମୁଁ ମନା କରିଛି? ପିଲା ଖୋଜି ଖୋଜି ଯାଉଥିଲି କିନ୍ତୁ ଆସିଲେନି।
ହଁ, ନାଇଁ, ହଁ,
ହେଲା, ତେଣୁ ସେଇଦିନ ଠାରୁ ଆମ ଶଳା ଭେଣେର ପାଲା ଚାଲିଛି।
ଚାଲିଛି।
କାଳକ୍ରମେ ଏ ମନମାଳିନ ତ କେବେ ହେଇନି, ଯଦି ଦୁର୍ଭାଗ୍ୟବଶତଃ କିଛି ଦିନ ପାଲା ଜଗତରୁ ଦୂରେଇ ଯାଇଥିଲା, ଠାକୁରଙ୍କ କୌଣସି ପ୍ରକାର ବୋଧେ କୋପ ଦୃଷ୍ଟି ପଡ଼ିଲା।
ନାଇଁ, ହଁ, ହଁ
ଆପଣମାନେ ସମସ୍ତେ ଜାଣନ୍ତି ଆକସ୍ମିକ ଦୁର୍ଘଟଣା ଘଟିଥିଲା, ଜାଣିଛନ୍ତି ତ ନିଶ୍ଚିତ କି ଜାଣିନାହାନ୍ତି?
ହଁ ହଁ।
ଆକସ୍ମିକ ଦୁର୍ଘଟଣା ଘଟିଥିଲା, ବୋଧେ ଠାକୁର ଦୟା କଲେ, ସେଇଥିପାଇଁ କହିଲେ କ'ଣ, ଆମ ଡର କାହାକୁ, ଆମର ଭୟ କାହାକୁ,
ହଁ,
ହେଲେ ଠାକୁରେ ଅଛନ୍ତି ପରା।
ଠାକୁରେ ଅଛନ୍ତି ପରା ଚଉବାକୁ। ଆମର ଡର କାହାକୁ, ଆମର ଭୟ କାହାକୁ, ଠାକୁରେ ଅଛନ୍ତି ପରା। ଯୋଉ ଭଳିଆ ଅବସ୍ଥାରେ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ବଞ୍ଚିବା କଥା କି? ଠାକୁରେ ଘଣ୍ଟ ଘୋଡ଼େଇଲେ ନା ନାହିଁ?
ହଁ,
ତେଣୁ ଶଳା ଭେଣେର ଭାବ ସେଇ ଦିନଠୁ ଅଛି। ଆଉ ତୁ କ'ଣ ମୋତେ କହୁଛୁ ରେ, ତୋ ଶଳାକୁ ଧରିକି ପାଲା ଗାଉଛୁ?
ଅଛି। ନାଇଁ, ତମେ ଧରିକି ଯାଇଛ ତ।
ମୁଁ ପାଲା ଗାଇବି ତ ଆଉ ର ର। ତେବେ କହିବାର ତାତ୍ପର୍ଯ୍ୟ ହେଲା କ'ଣ, ଆଉ ଜଣେ ଫେରିଗଲେ ବଡ଼ ଦୋଷ ଲାଗେ ଆଜ୍ଞା।
ହଁ, ବେଶ ବେଶ।
ସେ ଜଣକ କିଏ?
କିଏ?
ଶାଳୀ ନୁହଁ, କୁକୁର ନୁହଁ, ଆପଣମାନେ ସମସ୍ତେ ଜାଣନ୍ତି।
ନାଇଁ ନାଇଁ।
ଏ ବିବାହିତା କନ୍ୟା ଯେବେ ଗୃହ ଫେରିଜି, ଏ ସଞ୍ଚିତ ଯେ ଧର୍ମ ମାନ ସବୁ ନାଶ ହେ। ଆଜ୍ଞା ଖାଇଯିବେ ଏତେବେଳୁ ବ୍ୟସ୍ତ ଆଜ୍ଞା, ଆମେ ତ ଖାଇବୁ ରାତି 11ରେ ରୁଟି। ହଉ ଭାତ ଖାଇଦେବା, କିଛି ଦୁଃଖ ନାହିଁ। ଖରାଦିନ ପଖାଳ ପୁଞ୍ଜା ଆମ୍ବଟେ ହେଲେ ହେଲା, ଆଉ କ'ଣ ଏଇଟା ପାଇଁ ଚିନ୍ତା ଆଜ୍ଞା।
ଆମ୍ବ ବି ଆପଣ ଖାଆନ୍ତି?
ହଁ, ବଢ଼ିଆ ଲାଗେ, ଯେମିତି ହେଲେ ଚଳେଇଦେବା
ମିଠା ଆମ୍ବ କି ଆମ୍ବିଳି?
ଆମ୍ବ ତ ଆମ୍ବିଳି ଆଉ।
ର। ତେଣୁ ମୋର ଗୁଣିଜ୍ଞାନୀ ବିବେକୀ ମହୋଦୟ, ବାହା ହେଇଥିବା ଝିଅ ବାପ ଘରକୁ ଯଦି ଆସେ, ଖାଲି ହାତରେ ଗଲେ ଘରେ ଆଜ୍ଞା ଅପରାଧ ଲାଗେ।
ହଁ, ବେଶ। ହଁ, ମାନେ?
କାହା କାହାକୁ ଅପରାଧ ଲାଗେ? ମାତା ପିତା ବଡ଼ ଭାଇ ଘରେ ରହିଥି, ଏ ତିନି ଜଣଙ୍କୁ ଦୋଷ ଲାଗଇ ଯେବା। ମାକୁ ଦୋଷ ଲାଗେ ଝିଅ ଯଦି କାନି ଉଡ଼େଇ ଉଡ଼େଇ ଗଲା, ବାପାକୁ ଦୋଷ ଲାଗେ ଝିଅ ଯଦି କାନି ଉଡ଼େଇ ଉଡ଼େଇ ଗଲା, ଯଦି ବଡ଼ ଭାଇ ଥାଏ ବଡ଼ ଭାଇକୁ ଦୋଷ ଲାଗେ ଯଦି କାନି ଉଡ଼େଇ ଉଡ଼େଇ ଝିଅଟା ଗଲା।
ହଁ ହଁ ହଁ। କିଛି ବୁଝୁଛୁ ଖାଲି ଆ କରୁଛୁ?
ନାଇଁ, ନା ବୁଝଉଛୁ।
ଆଗ ବୁଝିବୁ କଥାଟା କଣ। ମାନେ କାନି ଉଡେଇ ଉଡେଇ ଯଦି ଝିଅଟିଏ ବିବାହଘର ହେଇକିରି ଶାଶୁ ଘରକୁ ଯାଇକି ବାପ ଘରକୁ ସେ ଆସିଲା, ବାପ ଘରୁ ଯେତେବେଳେ ଶାଶୁ ଘରକୁ ଯିବ,
ଏଇଟା ତମ
ହଁ
କାନି ଉଡେଇ ଉଡେଇ ଗଲେ ବାପା ମା ଆଉ ଭାଇଙ୍କି ଅପରାଧ ହେବ ତ?
ଏଇଟା
ହଁ,
କାନି ଉଡ଼ିବ କେମିତି?
କଣ
କାନି ଉଡ଼େଇକିରି ଯାଉନି ଝିଅ,
ନାଇଁ, କେମିତି ଉଡ଼ିବ? ତା ଉପାୟ ଅଛି ନା।
କ'ଣ କରିବ?
ଇଟା
ନଉଡ଼ିବାର ଉପାୟ।
ଇଟା ଗୋଟା 10-12 ବାନ୍ଧିଦେବ କାନିରେ ବିଲେ କାନି ଘୁଷୁରି ଯିବ, ଆହୁରି ଉଡ଼ିବ, ସେ ଘିଚି ଘିଚି ଯିବ।
ଘିଚି ଘିଚି ଯିବ ଆଉ।
ଠିକ କହୁଛୁ ରେ ବାପା।
ହଁ
ଆଜିର ଭଉଣୀମାନେ ଭାଇମାନଙ୍କ ପାଖରୁ ଏ ଅଧିକାର ପାଉନାହାନ୍ତି, ଭାଇମାନଙ୍କ ପାଖରୁ ଅଧିକାର ପାଉନାହାନ୍ତି।
ହଁ, କେମିତି ପାଇବେ? ହଁ,
କ'ଣ ପାଇଁ ନା ବୋପା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୋପା ସମ୍ପତ୍ତିରେ ଏ ଭାଗ ଯେ ମାଗିଲେ କୋର୍ଟରେ ହେଲା ଦେଖା।
କଣ ପାଇଁ?
ଏ ବୋପା ସମ୍ପତ୍ତିରେ ଭାଗ ଯେ ମାଗିଲେ କୋର୍ଟରେ ହେଲା ଦେଖା। ଏ ଭାଇ ଭଉଣୀଙ୍କ ସମ୍ପର୍କ ପଣ୍ଡିତେ ପଡ଼ିଗଲା ଏବେ ଫିକା। ଜମି ବାଡ଼ିକୁ ନେଇକିରି ଭାଇ ଭଉଣୀର ଆଜ୍ଞା ଝଗଡ଼ା ହେଲା, କୋର୍ଟରେ ଦେଖା ହେଲା, ବୋପା ଭାଗ ନେବା ପାଇଁ ଭଉଣୀ ଆସିଲା, ଭାଇ ଭଉଣୀ ସମ୍ପର୍କ ତୁଟିଗଲା।
ହଁ, ନାଇଁ, ରେଲୱେ ଜାଗା ଗଲା ଯେ 25 ଲକ୍ଷ ଟଙ୍କା ତୁଇ ପାଇଲୁ, ମତେ ଭଉଣୀ ହିସାବରେ ତୁଇ ଦଉଛୁ 6000, ମୁଁ କଣ ତୋ ମୁଁ ଯାଇଥିଲି ଲୋନ ମାଗି?
ହଁ, ମତେ ହଁ।
ଭାଗ କରୁ ଲିଗାଲ ହେୟାର ସାର୍ଟିଫିକେଟ ଭାଗ କରୁ।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ ର, ତେଣୁ ସମୟକୁ ନଷ୍ଟ କରୁନି। ନାରଦ ମହର୍ଷି ଅପମାନ ପାଇ ଚାଲି ଯାଉଛନ୍ତି। ଆରେ ଏମନ୍ତ ସମୟେ ଏ ସୂର୍ଯ୍ୟଙ୍କ ତନୟ ନାମ ଯାର ଶନିଶ୍ଚର। ଏ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ନାରଦ ମହର୍ଷି ଅପମାନ ପାଇ ପଳେଇ ଯାଉଛନ୍ତି।
ହଁ,
ହଠାତ୍ ଅଧା ବାଟରେ ଶନିଶ୍ଚର ଗ୍ରହରାଜ ଶନିଙ୍କ ସହିତ ସାକ୍ଷାତ ହେଲା।
ଶନିଶ୍ଚର।
ନାରଦ ମୁହଁ ଶୁଖେଇକି ଯାଉଛନ୍ତି। ଶନି ତ କାହାକୁ ଅନେଇବେନି, ଯାହାକୁ ଅନେଇବ ଜଳିବ। ତେଣୁ ଆଜ୍ଞା ସମୟରେ କଲେ କ'ଣ, ଆଡ଼ ନେତ୍ର କରି ପଛ ମୁହାଁ ହେଇ ନାରଦଙ୍କୁ ପଚାରିଲେ, ନାରଦ କ'ଣ ହେଇଛି?
ନାରଦ ସମସ୍ତ କଥା ବୁଝାଇ କହିଦେଲେ। କହିଲ ହୋ, ହନୁମାନ ଭକ୍ତ ଶ୍ରେଷ୍ଠ ବୋଲି କହିଦେଲେ ରାମ, ତେଣୁ ଏ ଅପମାନ ଶୁଣି ଆପଣ ପଳଉଛନ୍ତି।
ହଁ, ବାସ୍।
ସେ ହନୁମାନ ଉପରେ ଆପଣଙ୍କ ରାଗ, ମୋ ରାଗ ମଧ୍ୟ ହନୁମାନ ଉପରେ ଅଛି।
ହଁ, ଶନିଦେବ ହଁ, କେତେବେଳେ
କେତେବେଳେ କେତେବେଳେ ନା ତିନୋଟି ଜାଗାରେ ହନୁମାନ ଉପରେ ମୋର ରାଗ ଅଛି।
ଆଚ୍ଛା।
କେତେବେଳେ ଆଜ୍ଞା ଶନୀଶ୍ୱରଙ୍କର ରାଗ ଥିଲା ହନୁମାନଙ୍କ ଉପରେ?
ହଁ, କେତେବେଳେ ଟିକେ ଜାଣିବା।
କେତେବେଳେ କେତେବେଳେ ରାଗ ଥିଲା ହନୁମାନ ଉପରେ ଆଜ୍ଞା? ମୋ ମା ମାନେ ବାବୁ ମାନେ ମନ ଦେଇ ଶୁଣନ୍ତୁ, ହନୁମାନ ଉପରେ ଶନୀଶ୍ୱରଙ୍କ ରାଗ କେତେବେଳେ କେତେବେଳେ ଥିଲା?
ହଁ,
ଏ ବାପା, ଯେତେବେଳେ ସୀତା ଠାବ କରିବା ପାଇଁ ଗଲେ,
ହଁ ହଁ
ରାବଣ ତ ସମସ୍ତ ଦେବାଦେବୀ ମାନଙ୍କୁ ପାଦ ତଳେ ଖଟେଇଥିଲା, ଗ୍ରହରାଜ ଶନିଙ୍କୁ ଲୁଚେଇ ରଖିଥିଲା।
ହଁ ହଁ ହଁ,
କାହିଁକି ନା ସେ ଯାହାକୁ ଚାହିଁବ ସେ ଜଳିଯିବ। ତେଣୁ ଗ୍ରହରାଜ ଶନିଙ୍କୁ ଦକ୍ଷିଣ ଦିଗର ମେଘନାଦ ପାଚେରୀରେ ଲୁଚାଇଲା ଯା, ଗୋଇଠା ମାରି ନଥିଲା ବୀର ହନୁମାନ। ଏ ଲଙ୍କା ପୋଡ଼ି ସେ ଛାର ଖାର, ଏ ଲଙ୍କା ପୋଡ଼ି ସେ ଛାର ଖାର, ଏ କୋପେ ଜର୍ଜରିତ ଛାୟାକୁ ମୋର। କଣ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ବିଷୟ କହିଲେ 15-20 ମିନିଟରେ ବିଷୟ ସାରିଦେବା, କିନ୍ତୁ ଏ ଜାଣିବା କଥା ନିହାତି ଦରକାର।
ଆଚ୍ଛା।
ହେ ମୋର ମା ମାନେ ବାବୁ ମାନେ, ଆପଣମାନେ ବିଚାର କରନ୍ତୁ। ଯେତେବେଳେ ସୀତାଙ୍କ ଠାବ କରିବା ପାଇଁ ହନୁମାନ ଯାଇଥିଲା, ଦକ୍ଷିଣ ପଟ ମେଘନାଦ ପାଚେରୀ ଭିତରେ ଶନୀଶ୍ୱରଙ୍କୁ ଲୁଚା ଯାଇଥିଲା।
ଆଚ୍ଛା।
ଆଜ୍ଞା
ସରିବ ସରିବ।
ଏଇଟା ତ
କେ ଗାଇବୁ ଗାଇବୁ, ନ ଗାଇ ପାଇଲେ ଗେଭରେଇ ଦେବୁ।
ର
ହଁ, ଗେଭରେଇ ଦେବୁ ଆଉ।
ବାବୁରେ, ଆପଣମାନେ ଯଦି ଚାହିଁବେ ତାକୁ ଆଜ୍ଞା 7 ଜନ୍ମ ଆଲୋଚନା କଲେ ସରିବନି।
ହଁ, ନାଇଁ।
ଯଦି ଆପଣମାନେ ନ ଚାହିଁବେ
20 ମିନିଟ୍ରେ ଏବେ
କେତେ?
2 ମିନିଟରେ ସରିବ, ମୋ 20 ମିନିଟ୍ ବି ଯିବନି।
ସାତ କାଣ୍ଡ ରାମାୟଣ ସାତ ପଦକେ ସାରିଦେବି, 7 ମିନିଟ ଲାଗିବନି।
ନାଇଁ ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଏ ବାପା, ରାମ ଗଲେ ବନବାସ।
ଆଉ କୋଉଟା ଗାଇବୁ ତୁ? ଗାଇବୁ କଣ? ଭାଲୁ ଛୁଆ ଦେଖି ଆସ।
ନାଇଁ
ସଲା ପାଲା। ରାମ ଗଲେ ବନବାସ, ଭାଲୁ ଛୁଆ ଦେଖି ଆସ।
ନାଇଁ ନାଇଁ ନାଇଁ, ର ଯୁକ୍ତି କରିବାନି ବେଶୀ। ତେଣୁ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଆମେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା, ଆପଣମାନେ ଧୈର୍ଯ୍ୟ ଧରି ବସି ପାରିଲେ ହେଲା। କିନ୍ତୁ ଆପଣ ତ କହୁଛନ୍ତି ଖାଲି ବିଷୟକୁ ଶୀଘ୍ର ପଳେଇବା, ଆଉ
କେଡ଼େ କେଡ଼େ ହାଇ ଲୋକ ମାଇଦେଲେ ଭଗବାନ।
ବିଷୟ ଯିବା ପାଇଁ ଅତର୍ସ ହେଉଛନ୍ତି, ତେଣୁ ବିଷୟକୁ ଶୀଘ୍ର ପଳଉଛି, ଶୀଘ୍ର ଶୀଘ୍ର ଟିକେ। ଆଉ ତିନୋଟି ଜାଗାରେ ହନୁମାନ ଉପରେ ଶନୀଶ୍ୱରଙ୍କର ଆଜ୍ଞା ରାଗ ଥିଲା।
ହଁ ହଁ,
ଆଚ୍ଛା।
ସେ ତିନୋଟି ଜାଗାରୁ ଗୋଟିଏ ଜାଗା ଗଲା ମେଘନାଦ ପାଚେରୀ ଯେତେବେଳେ ଭାଙ୍ଗିଥିଲା ହନୁମାନ, ନମ୍ବର 1।
ଏକ କେତେବେଳେ?
ଦ୍ୱିତୀୟ ନମ୍ବର କେତେବେଳେ ଏ ବାବା, ଇନ୍ଦ୍ରଜିତ ଯେତେବେଳେ ରାମ ଲକ୍ଷ୍ମଣ ରେ
ହଁ
ରାମ
ଏ ସର୍ପରେ ବନ୍ଧନ କଲା ସେ ଯୁଦ୍ଧ ମଧ୍ୟ। ଇନ୍ଦ୍ରଜିତ ଆଜ୍ଞା ସାପରେ ଯେତେବେଳେ ବାନ୍ଧି ଦେଇଥିଲା ନାଗଫାସ ଅସ୍ତ୍ର ପେଶି, ନାଗଫାସ ଅସ୍ତ୍ରରେ ବାନ୍ଧିଦେଲା ରାମ ଲକ୍ଷ୍ମଣକୁ, ଶନି ମହାଦଶା ପଡ଼ିଥିଲା।
ନାଗଫାସ
ହଁ ହଁ
ଏ ସମୟରେ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ହନୁମାନ ଗରୁଡ଼କୁ ଚିନ୍ତା କରିଥିଲେ। ଗରୁଡ଼ ଆସିବା ଦ୍ୱାରା ନାଗପାଶ ଉଦ୍ଧାର ହେଲା ଆପଣମାନଙ୍କର ରାମ ଲକ୍ଷ୍ମଣ।
ହଁ,
ହନୁ ଏ ନାଟର ଗୋବର୍ଦ୍ଧନ, ଶନୀଶ୍ୱର ସେଇଦିନ ରାଗିଥିଲେ। ନମ୍ବର 2 ଗଲା। 3 ନମ୍ବର ଶନୀଶ୍ୱର କେତେବେଳେ ରାଗିଥିଲେ ନା ମହିରାବଣ ଯେତେବେଳେ ପାତାଳକୁ ଧରି ରାମଚନ୍ଦ୍ର ଲକ୍ଷ୍ମଣକୁ ନେଲା, ରାମ ଲକ୍ଷ୍ମଣଙ୍କର ଶନି ମହାଦଶା ଦେଖ ପରା ପଡ଼ିଥିଲା।
ହନୁମାନ
ଏ ପାତାଳପୁରରୁ ମହିରାବଣକୁ ମାରିଣ ଯେ ହନୁମାନ, ରାମ ଲକ୍ଷ୍ମଣକୁ ଉଦ୍ଧାର କରିଲା କୋପେ ଶନୀଶ୍ୱର ଜାଣ।
ହେଲା ପାଚିଲା କଦଳୀ ଚୋପାଲ ବଉଳ, ପାଚିଲା କଦଳୀ ପାଲା ଗାଇ ମୁଇଁ ଘରକୁ ଫେରିଲି, ମୋ ମାଇପ ଡାକିଲା ବାପା।
ବାସ୍, କିଏ ତତେ
ଆରେ ବୁଢା, ତତେ ଶୁଭିଯିବ ଏଠି।
ଚିହ୍ନି ପାରୁନଥିବ ରେ।
ଭୁଲ କଥାଟା କହନି।
ମହାରାଣୀ ଡାକିଲା।
ରହ, ସମୟ ନାହିଁ।
ତୁଇ କଣ୍ଠ
କହିବି
କ'ଣ ଆଜ୍ଞା, ଅସୁବିଧା କିଛି ହେଉଛି କି ବିନୟ ଭାଇ?
ସରକା ନାହିଁ।
ଅସୁବିଧା ଯଦି ହେଉଛି ବିଷୟ ଶୀଘ୍ର ସାରିଦେବା। ମା ମାନେ ଶୀଘ୍ର ସାରିବା ବିଷୟ କି? ହଉ ହଉ। ହେ ମୋର ଗୁଣି, କ'ଣ ତା ସ୍ତ୍ରୀ କେମିତି ବାପା ଡାକିଲା?
ବାସ୍।
ହରେ ମୂର୍ଖ,
ଆଉ
ଆଜ୍ଞା।
ତାହେଲେ କହ ବାପା, ତୋ ସ୍ତ୍ରୀ ତୋତେ କେମିତି ବାପା ଡାକିଲା? ପାଲା ବାଲା ହିସାବରେ ଏଇଟା ଶିଖେଇବୁ।
ଆକ୍ଚୁଆଲି ମୋ ସାନପୁଟା ତା ମା ପେଣ୍ଟରେ ଯେତେବେଳେ ଥିଲା, ହଁ, ମୋ ସାନପୁଟା ଯେତେବେଳେ
ପେଟ ପେଟରେ
ହଁ ହଁ
ତା ମା ପେଟରେ ଥିଲା, ପାଲା ଆମର କଣ ହେଲା, ସିରିଏଲ ସରକାରୀ ଯୋଉ
ବୁଲି ବୁଲି ଏପଟେ ବୁଲ।
ହଁ ହଁ
ଷ୍ଟେଜ ହେଲା, ଆମେ ପାଲା ଗାଇ ଯିବା ଭିତରେ ମୋ ସାନପୁଅ ହେଇଯାଇଛି।
ହଁ, ଆଚ୍ଛା,
ଆମେ ତ ହେଇପଟ ପାଶର ହିଟସିଂ ଲାଇନ୍ ଥିଲେ, ମୁଁ ଆଉ ଆକ୍ଚୁଆଲି ଶୁଣି ପାରିନି।
ହଁ ହଁ,
ଜଷ୍ଟ ଆଡୁ ମୋ ପୁଅ ହେବାର 7 ଦିନ ପରେ ମୁଇଁ ଆଡୁ ପାଲା ସାରିକିରି ଆଇଲି, ଆମର ଛୁତକା ବି ସାରି ସାରିଲେ।
ହଁ,
ତାପରେ କ'ଣ ହେଲା?
ମୁଇଁ ଘରକୁ ଫେରିଲା ବେଳକୁ ମୋ ମାଇକିନା ମୋ ସାନପୁଅକୁ ଧରିକିରି କହିଲା, ହେଇଛି ରେ ପୁଅ ବାପା ଆସିଲା, ହେଇଛି ରେ ପୁଅ ବାପା ଆସିଲା।
ଓହୋ,
ବୋଲେ ମୁଇଁ ମନେ ମନେ ଖୁସି, ଯାହା ମୋ ମାଇକିନା ମତେ ବାପା ଡାକିଥିଲା।
ଅରେ ମୂର୍ଖ, ବସ୍।
ସେ ଜାଣି ପାଇଲାନି ଆଉ।
ତା କହିବାଟା ଠିକ।
ଠିକ
ସ୍ତ୍ରୀ ପ୍ରକୃତରେ ସ୍ୱାମୀକୁ ବାପା ଡାକେ।
ହଁ,
ହେଇଛି ନାଇଁ? କିଏ
ମୁଁ ପ୍ରମାଣ ଦେବି, ଶୁଣ।
ଆଉ
ତମ ସ୍ତ୍ରୀ ଡାକେ?
ତୋ ସ୍ତ୍ରୀ ଛୁଆଟାକୁ ଧରିକିରି କହୁଥିଲା, ବାପା ହେଇଛି ରେ ପୁଅ ବାପା, ହେଇଛି ରେ ପୁଅ ବାପା, ହେଇଛି ରେ ପୁଅ ବାପା।
ହଁ ହେଇଛି, ହଁ ହଁ, ବୋଲେ ମୁଇଁ ମନେ ମନେ ଭାରି
ତୋ ମନେ ମନେ ଖୁସି, ଯାହା ହଉ ମୋ ସ୍ତ୍ରୀ ଆଜି ମତେ
ତମ ସ୍ତ୍ରୀ ଡାକେ କି ନାଇଁ?
ବାପା ଡାକିଲା।
ବସ୍।
ଆଉ ଦିନେ ବି ଡାକିଥିଲା, ପେଟରେ ଦିନେ କଷିକିରି ଛିନ ଛତ୍ର ମାଡ଼।
ଆଉ କେତେବେଳେ? ତାପରେ?
କହିଲେ, ତୁଇ ସବୁଦିନେ ଖାଲି ମିଟିଂ କରୁ ମିଟିଂ କରୁ, ମୋ କଥା କିଏ ବୁଝିବ?
ଆଚ୍ଛା,
ପେଟଲି ମାଡ଼ କଷିକିରି ବସ୍ତା ଯେତିକି ଠୁଥାଏ ମାଡ଼ ସେତିକି। ଇଏ ବାଘ, ଏ ବାଡ ଫୁଲ ଟୁକୁଲି, ଇଏ ବାଘ।
ଯାଉ, ତୋ ସ୍ତ୍ରୀ ଡାକି ପାରୁଛି ତୋତେ ବାପା।
ରହ। ପ୍ରକୃତରେ ସ୍ତ୍ରୀ ବାପା ଡାକେ।
କିଏ?
କେମିତି ବାପା ଡାକେ ଶୁଣ।
ତୋ ସ୍ତ୍ରୀ କି ତୁଇ କହିବୁ, ତୋତେ ବି ଡାକିବ।
ଆଜି ଚେଷ୍ଟା କରିବି ଆଉ।
ଆରେ ଶୁଣ, ସ୍ତ୍ରୀ ପ୍ରକୃତରେ ବାପା ଡାକେ କେତେବେଳେ ଆଜ୍ଞା?
ହଁ, ତମ ସ୍ତ୍ରୀ ଡାକେ?
ସ୍ତ୍ରୀ ବାପା ଡାକେ ଆପଣମାନଙ୍କର, ମୁଁ କହୁନି ଆଜ୍ଞା,
ତମ ସ୍ତ୍ରୀ ବି ଡାକେ।
ହଁ,
ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମାଣ କଲେ।
ହଁ,
ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମାଣ କଲେ ଆପଣମାନଙ୍କର ତପସ୍ୱିନୀ କାବ୍ୟ ପଶ୍ଚିମାଞ୍ଚଳ ଦିଗ। ସ୍ତ୍ରୀ ବାପା ଡାକେ କେମିତି ସ୍ୱାମୀକୁ? ଗୋଟିଏ ପଦ ଆଜ୍ଞା, ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ। କ'ଣ କହିଲେ? ନାରୀ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା।
ସେବା ନାରୀ ଧର୍ମ।
ସ୍ୱାମୀ ହେଲେ ଗୁରୁ।
ହଁ,
ଆଚ୍ଛା, ମୋ ମା ମାନେ ସମସ୍ତେ ଟିକେ ଚିନ୍ତା କର, ଯଦି ସ୍ୱାମୀ ହେଲେ ଗୁରୁ, ତାହେଲେ ଗୁରୁ ସମ୍ବୋଧନ କେତେ ଜଣଙ୍କୁ କରାଯାଏ?
ଗୁରୁ।
କୋଉମାନଙ୍କୁ ଗୁରୁ ବୋଲି କୁହାଯାଏ?
ଏରା ବି ଅଛି।
ଶୁଣ, ସ୍ତ୍ରୀ କେମିତି ବାପା ଡାକେ, ସ୍ତ୍ରୀ ସ୍ୱାମୀକୁ କେମିତି ବାପା ଡାକେ, ଗୁରୁ ସମ୍ବୋଧନ କରାଗଲା।
ଏରା ହିନ୍ଦୁ ଅଛି କି?
ଲେଖିଲେ ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର, ସ୍ୱାମୀ ଗୁରୁ, ସ୍ୱାମୀ ଗୁରୁ, ସ୍ୱାମୀ ଗୁରୁ।
ଗୁରୁ ସ୍ୱାମୀ।
ଯଦି ସ୍ୱାମୀ ଗୁରୁ ହେଲେ ଗୁରୁ କୋଉ କୋଉମାନେ ହୁଅନ୍ତି? ମାତା ପିତା ଯେ ଗୁରୁ ଜାଣ, ଆବର ଦେବତା ବ୍ରାହ୍ମଣ।
ଦେବତା ବ୍ରାହ୍ମଣ, ଆବର ଦେବତା ବ୍ରାହ୍ମଣ
ଆଉ ଏ ପାଞ୍ଚ ଜଣ ଯେ ସମାନ ନୁହନ୍ତି କେବେ ଭିନ୍ନା ଭିନ୍ନ।
ନୋହେ କେବେ ନାହିଁ।
ମା, ବାପା, ଗୁରୁ, ବ୍ରାହ୍ମଣ, ଦେବତା, ଏ ପାଞ୍ଚ ଜଣ ଭିତରେ କେହି କାହାଠାରୁ ଭିନ୍ନ ଭିନ୍ନ ନୁହନ୍ତି।
ବାପା, ଗୁରୁ, ବ୍ରାହ୍ମଣ, ଦେବତା।
ବେଶ।
ଏ ପାଞ୍ଚ ଜଣ ହେଉଛନ୍ତି ପଞ୍ଚମହାଭୂତ।
ହଁ,
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ସ୍ତ୍ରୀ ଯଦି ସେଦିନ କବିଙ୍କ ଲେଖନୀ ଅନୁସାରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଯଦି ଗୁରୁ ସହିତ ସମାନ ହେଲେ ବାପାଙ୍କ ସହିତ ସମାନ ହେଲେ କି ନାହିଁ?
ହଁ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ ହଁ,
ତେଣୁ ସ୍ୱାମୀଙ୍କୁ ଗୁରୁ ହିସାବରେ ଯେତେବେଳେ ଚିନ୍ତା କରାଯାଏ, ତାକୁ ସ୍ୱାମୀକୁ ବାପାର ସମ୍ବୋଧନ କରାଯାଏ।
କୋ ବାପା କହିଲେ ଅତିଉକ୍ତି ନାହିଁ।
ସେତିକି କଥା ନୁହଁ, ସ୍ୱାମୀକୁ ସ୍ତ୍ରୀ ମାନେ ଯଦି ବାପା ଡାକନ୍ତି, ତାହେଲେ ସ୍ତ୍ରୀକୁ ସ୍ୱାମୀ ମାନେ ପୁଣି କେଉଁ ଦିନ ଏବେ ମୁଣ୍ଡିଆ ମାରନ୍ତି ଜାଣ?
ହଁ
ଏ କେଉଁ ଦିନ ଏବେ ସ୍ତ୍ରୀକୁ ଯେ ପୁଣି କରନ୍ତି କୋଟି ପ୍ରଣାମ। ସ୍ତ୍ରୀଟା ଡାକିଦେଲା ବୋଲି ମୁଁ ତ କହିଦେଲି, ଆପଣମାନେ ବୁଝିଯାଆନ୍ତୁ, ନ ବୁଝନ୍ତୁ, ବୁଝନ୍ତୁ ଯାଇ ନ ବୁଝନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅର୍ଥରେ।
ହଁ ହଁ, କିନ୍ତୁ
କିନ୍ତୁ ସ୍ତ୍ରୀ ସବୁଦିନ ମୁଣ୍ଡିଆ ମାରେ ସ୍ୱାମୀକୁ,
ହଁ
ହଁ
ସ୍ୱାମୀ ଦିନେ ମୁଣ୍ଡିଆ ମାରେ,
ହଁ ହଁ,
ସ୍ୱାମୀ ସ୍ତ୍ରୀ କି
ମୁଣ୍ଡିଆ ମାରେ
ସ୍ତ୍ରୀ ସବୁଦିନ ସ୍ୱାମୀ କି ମୁଣ୍ଡିଆ ମାରେ, କିନ୍ତୁ ଗୋଟିଏ ଦିନ
ବାସ୍, କିନ୍ତୁ ହଁ
ସ୍ୱାମୀ ସ୍ତ୍ରୀ କି ମୁଣ୍ଡିଆ ମାରେ।
ସ୍ୱାମୀ ହାତ ଯୋଡ଼େ ସ୍ତ୍ରୀକି ଆଜ୍ଞା।
ହଁ,
ସେ ଦିନଟା ଜାଣିଛନ୍ତି?
ଏ ମଲା ଜାଣିନି, ମଲା ଆସୁଛି ଆଗକୁ ଯେ ସାବିତ୍ରୀ।
ହଁ, କହିଲୁ ବାପା, କୋଉଟା? ସାବିତ୍ରୀ ବ୍ରତ ଦିନ।
ହଁ,
ସାବିତ୍ରୀ ବ୍ରତ ଦିନ ସ୍ୱାମୀମାନେ ସ୍ତ୍ରୀକୁ ହାତ ଯୋଡ଼, ହାତ ଯୋଡ଼।
ହେ ଦିନ ନାହିଁ, ତା ଆଗ ଦିନ।
ଆଉ ମାନେ
ଏ ହେ ହଁ, ସେଉ 5 କିଲୋ ଆଣିବ, କମଳା 2.5 କିଲୋ ଆଣିବ,
ହେଇନଥିବ ଯୋଉଦିନ
ଆଜ୍ଞା
ଶାଢ଼ୀଟା ଆଣିଥିବ।
ଅଙ୍ଗୁର 2 କିଲୋ ଆଣିବ, ଚିକିଣିଆ ଶାଢ଼ୀଟେ ଆଣିବ, ସପୁରୀ ଆଣିଥିବ।
ହଁ,
ଯୋଉ 21 ପ୍ରକାର ଫଳମୂଳ ଶୁଣିଲେ ସତ୍ୟବାନ ତା ରଡି ଛାଡ଼ିଯିବ। ତତେ ଜୁହାର କହିବି କହୁଛି, ତୁଇ ଆଉ ଉଷା କରନି ମୋ ଲାଗି, ମୁଇଁ ମରେ ପଛେ।
ନାଇଁ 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 ନାଇଁ, ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ସାବିତ୍ରୀ ବ୍ରତର ପୂର୍ବ ଦିନ ସ୍ତ୍ରୀମାନଙ୍କୁ ସ୍ୱାମୀ କେବେ ହାତ ଯୋଡ଼େ
ସେଇଦିନ ମୁଣ୍ଡିଆ ମାରେ।
ପଚାର ପଚାର, ହଁ କି ନାହିଁ?
ନାଇଁ। ସେଦିନ ସ୍ତ୍ରୀକୁ ହାତ ଯୋଡ଼େ ସ୍ୱାମୀ। କୋଉ ଦିନ?
କୋଉଦିନ
ଯୋଉଦିନ ଆଜ୍ଞା ବାହାଘର ହେଇଯାଏ, ଯୋଉଦିନ ବାହାଘର ହେଇଯାଏ ସେଦିନ ସ୍ତ୍ରୀକୁ ହାତ ଯୋଡ଼େ।
ଓହୋ,
କେତେବେଳେ ହାତ ଯୋଡ଼େ?
ନାହିଁ
ଯେତେବେଳେ ଦ୍ୱିତୀୟ ବରଣ ହୁଏ, ଲବଣ ଚାମରି ମାରିଲା ବେଳକୁ ମୁହଁରେ ଆଜ୍ଞା ଗୋଟେ ଗାମୁଛା ସେକା ହେଇଥିବ, ପୂର୍ବ ଦିଗରେ ଝିଅଟା ଠିଆ ହେଇଥିବ ନାଇଁ, ସେ ସମୟରେ ବ୍ରାହ୍ମଣମାନେ ମନ୍ତ୍ର ପଢୁଥିବେ।
ହଁ, ଯିଏ ସିନା ବାହା ହେଇଛି ସେ ଏତେ କଥା ଜାଣିବ, ଆମେ ତ ଧରିକିରି ପଳେଇଛୁ।
ତୁଇ
ବାସ୍, ବଢିଆ କଥା। କେତେ ପଇସା ବଞ୍ଚେଇ ଦେଲୁ ତୋ ବାପାର ରେ ପୁଅ।
ର, ନିନ୍ଦା କରନି, ର ର।
ମୋ ବା ମତେ କହିଲା ଯେ ଆଣିବୁ ବୋଲି।
ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ କୋଉଠି ରହିଲା? ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେବେ, କଥାଟା ରହିଲା କୋଉଠି ବାପା?
କିଏ ଜାଣି ବାପା, ମୁଇଁ ଜାଣିବି।
ଆଉ ବିଷ ଶୁଣୁଛ ଖାଲି ଆଉ
ଖାଲି କେତେ ସକାଳୁ ଆସିଲେ ସିନା ତୁଇ ବିଷୟକୁ ଜାଣିପାରିଥାଇତୁ, ତୁ ତ ବେଳାକେ ବେଳାକୁ ବେଳେ ବେଳକୁ।
ର। କେତେବେଳେ ଆଜ୍ଞା ସ୍ୱାମୀ ହାତ ଯୋଡ଼େ ନା ଲବଣ ଚାମରି ଯେତେବେଳେ ମରାଯାଏ, ବ୍ରାହ୍ମଣମାନେ ମନ୍ତ୍ରଧ୍ୱନି କରନ୍ତି, ମୁହଁରେ ଗୋଟେ ଗାମୁଛା ବରର ଦିଆଯାଇଥାଏ।
ବେଶ
ବ୍ରାହ୍ମଣମାନେ କହନ୍ତି ପୁଅର ହାତଟା ଟିକେ ଯୋଡ଼ିଦେ। ସେ ସମୟରେ ବ୍ରାହ୍ମଣମାନେ ମନ୍ତ୍ରଧ୍ୱନି କରନ୍ତି। କ'ଣ ଆଜ୍ଞା ମନ୍ତ୍ରଧ୍ୱନି କରନ୍ତି? କଲା ଦୁର୍ଗେ ଦେବୀ ଜଗଧାତ୍ରୀ ପତିମେ ବସମାନୟ ଶତ ବର୍ଷ ନିଜ ଆୟୁ ଶୁଭଗାମା ସଦା ଗୁରୁ ନମସ୍ତେ କାମଦେ ଦେବୀ ନମସ୍ତେ ସୁଖ ସୌଖ୍ୟ ଦେ ନମସ୍ତେ କାମ ଜନନୀ ନମସ୍ତେ ଶଙ୍କର ପ୍ରିୟ ଶରଣାଗତ ଦୀନାର୍ଥ ମାଗୋ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ତିନି ଆଞ୍ଜୁଳା ଆଜ୍ଞା ଲବଣ ଚାମରି ମରାଯାଏ। ସେତେବେଳେ ପ୍ରକୃତରେ ଲବଣ ଚାମରି କେମିତି ମରାଯାଉଥିଲା ନା ଆଞ୍ଜୁଳାରେ ଆଜ୍ଞା ଧରୁଥିଲେ ଲୁଣ ସୋରିଷ ମିଶେଇ ଆଞ୍ଜୁଳାରେ ଚାମର ପକେଇଲା ଭଳିଆ ମାରୁଥିଲେ, ମକୁଟରେ ବାଜୁଥିଲା
ହଁ, ସେଥିପାଇଁ ତା ନାଁ ହଉଛି ଲବଣ ଚାମରି।
ଲବଣ ଚାମରି ନାଇଁ।
ହଁ ହଁ
କିନ୍ତୁ ଆଜିକାଲି ଝିଅ ବୋହୂମାନେ ଯୋଉ ବତେଇ ଦଉଛନ୍ତି, କ'ଣ କହୁଛନ୍ତି ବାବା?
ହଁ, ଯେମିତି ମାଲିଙ୍ଗା ଫିଙ୍ଗେ ଭଲ।
କ୍ରିକେଟ ବଲ ଖେଳିଲା ଭଳିଆ ଲଗାମ
ହଁ
ଲଗାଅ
କାନମୂଳି ତାତି ଯାଉ।
ହଁ,
ଆଜିକାଲି ଯୁଗର ଝିଅ ବୋହୂମାନେ ଛାଡ଼ିଦେ ବାପା, ସେ କଥାକୁ ଆଲୋଚନା କରିବିନି।
କଣ କରିବା
ସେଦିନ ସ୍ୱାମୀ ହାତ ଯୋଡ଼ି ଦେଇଥାଏ, ହାତ ଯୋଡ଼ି ନମସ୍କାର କରେ, ନମସ୍ତେ କାମଦେ ଦେବୀ ନମସ୍ତେ ସୁଖ ସୌଖ୍ୟ ଦେ ନମସ୍ତେ କାମ ଜନନୀ ନମସ୍ତେ ଶଙ୍କର ପ୍ରିୟ।
ଦେ ପ୍ରିୟେ।
ସେଇ ଗୋଟିଏ ଦିନ ଆଜ୍ଞା ହାତ ଯୋଡ଼ି ଦିଏ ସ୍ତ୍ରୀକୁ। ସତ କି ମିଛ ଆପଣମାନେ ବିଚାର କରୁଥିବେ। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ସେଦିନ
ସେ ଯୋଡ଼ା ହେଇଛି ଆଉ।
ହଁ, ବାହା ହେଇଛ ଆଉ। ହଁ, ମୁଁ କେମିତି ଜାଣିବି?
ତୁ ତ ବାହା ହେଇନୁ ଆଉ ର। ତେବେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ସେଦିନ ଆଜ୍ଞା ଶନୀଶ୍ୱର ରାଗ ଥିଲା କୋଉଠି ନା ଆଜ୍ଞା ହନୁମାନ ଉପରେ। ତେଣୁ ଦି ଜଣ ଯେତେବେଳେ ଏକାଠି ହେଇଗଲେ ବିରୋଧୀ ଦଳ ପୁରା ହେଇଗଲେ।
ହଁ,
ଆଉ ଦେଖ ଲାଗିଲା ଖଞ୍ଜ ଖଞ୍ଜଟି ବଡ଼ ମଉଜ,
ଦେଖ ଲାଗିଲା ଖଞ୍ଜ ଖଞ୍ଜଟି ବଡ଼ ମଉଜ,
ଏ ଦେଖ ଲାଗିଲା ଖଞ୍ଜ ଖଞ୍ଜଟି ବଡ଼ ମଉଜ।
ଦେଖ ଲାଗିଲା ଖଞ୍ଜ ଖଞ୍ଜଟି ବଡ଼ ମଉଜ।
ଆଜ୍ଞା ନାରଦ ଚାଲିଗଲେ, ସମୟକୁ ଅପେକ୍ଷା କଲେ।
ବେଶ।
ଶନୀଶ୍ୱର ଚାଲିଗଲେ, ସମୟକୁ ଅପେକ୍ଷା କଲେ। ସମୟ ହେଉଛି ବଡ଼ ବଳବାନ, ସମୟ ବଡ଼ ବଳବାନ।
ହଁ, ବଡ଼ ବାଳ ବଳବାନ।
ମତେ କହୁଛୁ, ତୁ କହୁଛୁ ଏ ବାପା, ସମୟ ହେଉଛି ବଡ଼ ବଳବାନ। ତେଣୁ ସମୟକୁ ଅପେକ୍ଷା କରି ରହିଲେ। ଏଇଠି ରାମଚନ୍ଦ୍ର ମନ ଦୁଃଖରେ ଅଛନ୍ତି, ନାରଦ ମନ ଦୁଃଖରେ ଗଲେ, ଶନି ସୁଯୋଗକୁ ଅପେକ୍ଷା କରିଛନ୍ତି। ଏ ସମୟରେ ହେଲା କଣ? ପାତାଳ ପୁରରୁ ମକର ଧ୍ୱଜର
ପାତାଳ ପୁରରୁ ମକର ଧ୍ୱଜର
ଏ ଅଟଇ କନ୍ୟା ରତନ,
ହୋ ତାଇ କନ୍ୟା ରତନ,
ସାଙ୍ଗସାଥି ମେଳେ ସେ ମର୍ତ୍ତ୍ୟ ମଣ୍ଡଳେ
ସାଙ୍ଗସାଥି ମେଳେ ସେ ମର୍ତ୍ତ୍ୟ ମଣ୍ଡଳେ
ଏ କରୁଅଛଇ ଭ୍ରମଣ।
ଗମନ।
ଆଜ୍ଞା ପାତାଳପୁରରୁ ମକର ଧ୍ୱଜଙ୍କର କନ୍ୟା ନାମ ଯାର ଚିତ୍ରାଙ୍ଗଦା, ସେ ପାତାଳପୁରରୁ ମର୍ତ୍ତ୍ୟପୁରକୁ ବୁଲି ଆସିଛି।
ଆଚ୍ଛା।
ଯେମିତି ମୋ ଘରଟା ହେଲା ବଇଣ୍ଡା ଛକ, ମୁଁ ଆପଣଙ୍କ ଗାଁକୁ ବୁଲି ଆସନ୍ତି, କି ଆପଣଙ୍କ ଗାଁ ବ୍ୟକ୍ତି କେହି ଜଣେ ବଇଣ୍ଡା ଛକକୁ ବୁଲି ଯାଆନ୍ତା, ଏଇଭଳିଆ ଆଜ୍ଞା ପାତାଳପୁରରୁ ମର୍ତ୍ତ୍ୟପୁରକୁ ମକର ଧ୍ୱଜଙ୍କର କନ୍ୟା ନାଁ ଯାର ଚିତ୍ରାଙ୍ଗଦା,
ଆଜ୍ଞା। ବାସ୍। ଆଜ୍ଞା।
ଆଚ୍ଛା।
ସେ ପରିଭ୍ରମଣ ନିମନ୍ତେ ଆସିଅଛି। କବି କହିଲେ କନ୍ୟାଟି କେମିତି ଯାଉଛି? ସାଙ୍ଗସାଥି ମେଳେ କନ୍ୟା କରଇ ଗମନ, କନ୍ୟା କରଇ ଗମନ, ସହଚରୀ ମେଳେ ଚଳିଲା ଏବେ ରାଜରତନ।
ରାଜରତନରେ ମାନସ ଏବେ ରାଜରତନ, ରାଜରତନରେ ମାନସ ଏବେ ରାଜରତନ।
ଏ ଅତି ଆନନ୍ଦରେ ଚଳିଲା ଏବେ ସେ ଚିତ୍ରାଙ୍ଗଦା, ଏବେ ସେ ଚିତ୍ରାଙ୍ଗଦା, ସାଙ୍ଗସାଥି ଧରି ବୁଲୁଛି ଏଉ ଦେଖ ସେ ଏକା।
କାରେ ମାନସ ଏବେ ଦେଖ ଦେଖା, ଦେଖ କାରେ ମାନସ ଏବେ ଦେଖ ଦେଖା।
ଆଜ୍ଞା ସାଙ୍ଗସାଥି ମେଳରେ ଚିତ୍ରାଙ୍ଗଦା ପରିଭ୍ରମଣ କରୁଛି ମର୍ତ୍ତ୍ୟପୁରରେ। ଠିକ ଏତିକି ସମୟରେ ହେଲା କଣ?
କଣ?
ଇନ୍ଦ୍ରଙ୍କ ନନ୍ଦନ ନାମ ଚିତ୍ରସେନ, ଏ ନାମ ଆଜ୍ଞା ମର୍ତ୍ତ୍ୟରେ କରେ ଭ୍ରମଣ, ସୁନ୍ଦରୀ କନ୍ୟାକୁ ନୟନେ ଦେଖିଲା,
ନୟନେ ଦେଖିଲା।
ଏ ବିଚାରିଲା ଚିତ୍ରସେନ। ରହ ରହ ରହ, ତାଳ ଖୋଳ ବଜେଇକି ସମୟ ନଷ୍ଟ କରିବାନି, ଶୀଘ୍ର ଶୀଘ୍ର ପଳେଇବା ନାଇଁ। ଏ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ବସି ଟିକେ ବସିଯା। ରାଜକନ୍ୟା ଚିତ୍ରାଙ୍ଗଦା ବୁଲୁଛି, ଦେଖିଦେଲା ଆଜ୍ଞା ଚିତ୍ରସେନ। ଯେତେବେଳେ କନ୍ୟାଟିକୁ ଦେଖିଦେଲା, କଣ ହେଲା? ହଉ ବସ। ଚିତ୍ରାଙ୍ଗଦାକୁ ଦେଖିଲା ଚିତ୍ରସେନ, ମନରେ ବିଚାର କଲା। କବି କଣ କହିଲେ? ଅଙ୍ଗ ବଙ୍ଗେ ପୁଣି ମଗ ଏ ଦେଖିଛି ଯେତେ ଶୁଣ ରହ। କବିଙ୍କ ଭାଷା ଗଲା ଏଇଭଳିଆ। ଆଜିକାଲି ଯୁଗ ଅନୁସାରେ ମୁଁ କହୁଛି ଆଜ୍ଞା, ଗୋଟିଏ ପଦ ଟିକେ ମନ ଦେଇ ଶୁଣନ୍ତୁ। ଅନେକ ଗାୟକ ଏ କଥାଟା କହୁଛନ୍ତି, କିନ୍ତୁ ମୁଁ ଆଜି ଏ କନ୍ୟାଟାକୁ ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଗୋଟେ ପାନ ଦୋକାନ କରିଦେବି।
ମୁଣ୍ଡ ଖରାପ ହେଲାଣି।
ପାନ ଦୋକାନ କାହିଁକି? ମୁଁ କେତେବେଳୁ ମାଗୁଛି ଗୋଟେ ପୁଡ଼ିଆ, ମତେ କେହି ଦଉନ, କେହି ଗୋଟେ ପୁଡ଼ିଆ ଦଉନ ଖାଇବାକୁ।
ପାନ ଦୋକାନ ମୁଇଁ ଜାଣିକିରି ଚମକି ଦଉନି।
ତମେ ଛାପ ଦେଇଛ,
ତେଣୁ ମୋ ବିନ ଭାଇ ଯେତେବେଳେ ଦୋକାନ କରିଛନ୍ତି, ପାନ ଦୋକାନ, ମୋ ବିନ ଭାଇଙ୍କ ପାନ ଦୋକାନ ଆଣି ମୋ ପାଲା ପେଣ୍ଡାଲରେ ଆଣି ପହଞ୍ଚେଇବି। ପୁଡ଼ିଆଟେ ଦଉନାହାନ୍ତି ମୋତେ ବିନ ଭାଇ।
ତମେ ଗଞ୍ଜେଇ ତ ତମ ଦିହରେ ଯାଏନି, ତମେ
ହଁ, ର ର ର ର, ମୁଁ ଗଞ୍ଜେଇ ଖାଇଛି, ପାନ ଦୋକାନ ତିଆରି କରିବି ଆଜି।
ଆଉ ଗୋଟେ ସୁନ୍ଦରୀ ଝିଅକୁ ଆପଣ ପାନ ଦୋକାନ ସଜେଇବେ?
ମୋତେ ପୁଡ଼ିଆଟେ ହେଲେ ଦଉଛନ୍ତି ଲାଞ୍ଚ।
ପାନ ଦୋକାନୀ ପାଇଁ ଆଗ ଦରକାର ଗୋଟେ କେବିନି, ତାପରେ ସୁକେଶ, ଗୁଆ ଗୁଣ୍ଡି, ପାନପତ୍ର, ଚୂନ, ଖଇର, ଡିଲକ୍ସ, କେତେ ନଗମ୍ବ
ହଁ,
ହଁ, ଲବଙ୍ଗ ଠିକ ଅଛି।
ନଗମ୍ବ
ପ୍ରଥମେ କେବିନ ଦେଖିବା, କେବିନ।
କେବିନ।
ହଉ ଆଜ୍ଞା, ଗୋଟେ ଝିଅର ରୂପ ବର୍ଣ୍ଣନା ଆସୁଥିବ, ଗୋଟେ କେବିନ, ବିନ ଭାଇଙ୍କ କେବିନ ଆଣି ପହଞ୍ଚେଇବି।
ବେଶ।
ବାବୁରେ ଟିକେ ଲକ୍ଷ୍ୟ ଦିଅ।
ହଁ ହଁ।
ଗାୟକ କେଶରୀ ହେଲା ଆପଣମାନଙ୍କର ପ୍ରଭାକର ତ୍ରିପାଠୀ। ଗୋଟିଏ ପଦ ପ୍ରମାଣ କଲେ ଗାୟକ କେଶରୀ ପ୍ରଭାକର ତ୍ରିପାଠୀ।
ଆଜ୍ଞା।
ବେଶ।
କଣ କହିଲେ ବାପା? ଗୋଟେ ନାରୀକୁ, ଗୋଟେ ଝିଅକୁ ଦେଖି ପୁଅଟା ଭାବୁଛି, କହିଲା କାହାର ଏ ନାରୀ ବର ପଥେ ଯାଉଛି ବାବୁରେ, ପଥେ ଯାଉଛି, ନାରୀ କି ପାନ ଦୋକାନ ଜଣା
ନାରୀ କି ପାନ ଦୋକାନ ଜଣା ନଉଛେ, ନାରୀ କି ପାନ ଦୋକାନ ଜଣା ପଡୁଛେ।
କାହାର ଏ କନ୍ୟାଟି ଯାଉଛି ଯେ ଇଏ ପ୍ରକୃତରେ କନ୍ୟା କି ନା ପାନ ଦୋକାନ ମୁଁ ଜାଣିପାରୁନାହିଁ।
ହଁ
ବେଶ ବେଶ ବେଶ।
ଆଜ୍ଞା, ପାନ ଦୋକାନ ଟିକେ କରିବା ପାଇଁ ହେଲେ ପ୍ରଥମେ କଣ ଦରକାର?
ହଁ। କଣ?
ହଉ
ହଁ,
ର ର ର ବାପା ର। ତେଣୁ ଆଜ୍ଞା, କନ୍ୟାଟିକୁ ଦେଖି ପୁଅ ଚିତ୍ରସେନ ଭାବୁଛି
ପାନ
ହଁ ହଁ।
ଇଏ ପ୍ରକୃତରେ ଗୋଟାଏ କନ୍ୟା ନୁହଁ, ଏ ଗୋଟାଏ ପାନ ଦୋକାନ।
ହଁ
ଯଦି ପାନ ଦୋକାନ ହେଲା, କେବିନି ଟିକେ ଦରକାର। ବିନ ଭାଇ ଯେମିତି କେବିନଟେ ପକେଇଛନ୍ତି, କେବିନି କେମିତି ହେଲା
ହଁ, ହେ ଉପରେ ପୁଣି ଆଜବେଷ୍ଟ ଛାଣି ହେଇଥିବ।
ହେଇଥିବ?
ହଁ, କହିବ ନା ଆଉ।
କେବିନି କେମିତି ବାପା?
କେମିତି?
କହିଲା ତନୁ ଗୋଟିକ ତାହାର ଅଟେ କେବିନି ପ୍ରକାର,
ଅନୁଗତି କଥା ଅଟେ କେବିନି ପ୍ରକାର,
ଏ ତନୁ ଗୋଟିକ ତାହାର ଅଟେ କେବିନି ପ୍ରକାର,
ଅନୁଗତି କଥା ଅଟେ କେବିନି ପ୍ରକାର।
ଶାଢ଼ୀ ସାହେ ବ୍ଲାଉଜ ବାବୁରେ ମ୍ୟାଚିଂ ହୋଇଛି ତାର। ଏ
ପାଉଛି।
ତନୁ ଗୋଟିକ ତାହାର, ତନୁ କହିଲେ ଶରୀର, ଶରୀରଟା ହେଲା କେବିନି।
ହଁ।
କେବିନ
କେବିନିରେ ବିନ ଭାଇ ଶାଗୁଆ କଲର ମାରିଛନ୍ତି ନାଇଁ କି?
ହଁ ହଁ।
ତେଣୁ କନ୍ୟା ଯୋଉ ଶାଢ଼ୀ ସାୟାର ବ୍ଲାଉଜ ମ୍ୟାଚିଂ କରି ପିନ୍ଧିଛି, ପୁରା ସେ ହେଲା କଲର,
ବେଶ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କେବିନି ହେଲା କଲର ମାରିଦେଲି।
ବେଶ।
ଆଉ କ'ଣ ଆଁ ମାରିଦେଲୁ?
ହଁ ହଁ, ପାନପତ୍ର, ପାନପତ୍ର,
ଆଜିକାଲି ଆଉ ପାନ ଖାଉନାହାନ୍ତି, ସବୁ ଗୁଟୁକା ଖାଉଛନ୍ତି।
ଆଉ ପାଣି, ପାଣି ପିଇ ପକେଇବ ମୁଁ ଆଜି।
ପାନଟା କୋଉଠୁ ଆଣିବି? ହଁ ହଁ, କିରେ ମୋ ବା ଅଛି, ମୁଁ ପାଣି ପିଇଲା ବାଲା।
ହଁ, ମହାରାଣ। ହଁ, ମଦ ଆଣିଦେବୁ ଯା,
ଯଦି ପାଣି ନ ପିଇବେ।
ପାଣି ନ ପିଇବେ।
ତେବେ ଆଜ୍ଞା ପାନପତ୍ର କିଏ ହବ? ବିନ ଭାଇ ଖରାପ ଭାବିବେନି, ମୁଁ ଆପଣଙ୍କ ଦୋକାନକୁ ଦେଖିକିରି କହୁନି, ବିନ ଭାଇ କ୍ଷମା ମାଗୁଛି। ଏ ବାପା, ହଁ ମୁଁ ଜାଣିଛି, ର ଯାଉଛି ର। କହିଲା ମୁଖମଣ୍ଡଳ ତା ପାନ ସ୍ନ ପାଉଡର ଚୂନ,
ମଙ୍ଗଳ ପାନ ପାଉଡର ଚୁନ,
ମୁଖମଣ୍ଡଳ ତା ପାନ ସ୍ନ ପାଉଡର ଚୂନ,
ମୁଖମଣ୍ଡଳ ପାନ ପାଉଡର ଚୁନ।
ହସ କେତକୀ ଖଇର ମନ ମୋହୁଛି କାହାର। ମୁଖମଣ୍ଡଳ ତା ପାନ, ତା ମୁହଁଟା ଆଜ୍ଞା ଝିଅ ବୋହୂମାନେ ମୁହଁରେ ସ୍ନୋ ପାଉଡର ଲଗାନ୍ତି,
ହଁ।
ହଁ
ମା ମାନେ ଠିକ କି ଭୁଲ?
ବେଶ।
ମୁଖମଣ୍ଡଳ ତା ପାନ ସ୍ନୋ ପାଉଡର ଚୂନ, ଏ ଯୋଉ ସ୍ନୋ ପାଉଡର ଲଗାଉଛ ଇଏ ସବୁ ହେଲା ଚୂନ,
ହଁ ହଁ।
ହଁ
ସ୍ନୋ ପାଉଡର ଚୂନ।
ହଁ,
କବି ବର୍ଣ୍ଣନା କରିଛନ୍ତି ତାକୁ।
ହସ କେତକୀ ଖଇର ମନ ମୋହୁଛି। ଆଜିକାଲି ଝିଅ ବୋହୂମାନେ ଓଠରେ ଯୋଉଟା ଲଗାଉଛନ୍ତି, ମୁଁ କହିବିନି, ତମେ କୁହ
ହଁ ହଁ,
ଲିପଷ୍ଟିକ, ଲିଷ୍ଟ,
ନାଇଁ। ହସ କେତକୀ ଖଇର, ଆଜ୍ଞା ଖଇରଟା ହୁଏ ନାଲି, ତେଣୁ ଝିଅ ବୋହୂମାନେ ଯୋଉ ଲଗେଇଛନ୍ତି ଆଜିକାଲି ସେ ହେଲା ଖଇର
ସେ ଖଇର ବୋଲି। ଆଜ୍ଞା,
ଲିପଷ୍ଟିକ।
ହେଲା ତ।
ହଁ
ପାନପତ୍ର ଆସିଲା, ଚୂନ ଆସିଲା, ଖଇର ଆସିଲା, ଆଉ କ'ଣ?
ହଁ, ଗୁଆ ଗୁଣ୍ଡି, ଚମନ ବାହାରି, ତାରକେଶ୍ୱର କିମାମ ଧନିଆ, ଆଉ ଛାଡ଼େଙ୍ଗା ନାହିଁ ଆଜି,
କିଛି ନଥିବ। ଗୁଆ ଗୁଣ୍ଡି ଏସବୁ ଜିନିଷ ଆସିବା ଦରକାର ନା।
ଛାଡ଼େଙ୍ଗା ନାହିଁ।
ଆଜିକାଲି ଆଜ୍ଞା ସେତେବେଳେ ପାଲା ହଉଥିଲା, ପାଲା ଯୋଉଠି ହଉଥିଲା ବୁଢ଼ା ବୁଢ଼ା ମଉସା ମାଉସୀ ମାନେ, ବୁଢ଼ା ବୁଢ଼ା ମଉସା ମାନେ
ହଁ,
ହଁ।
କ'ଣ ଧରିକି ଯାଉଥିଲେ?
ପାନ।
ପାନ ଖାଇବା ପାଇଁ ଗୋଟେ ଗୋଟେ ବଟୁଆ ଧରିକିରି ବୁଲୁଥିଲେ।
ହୁଁ ହୁଁ।
ଆଜ୍ଞା ହଁ କି ନାଇଁ ମଉସା? ବୁଢ଼ା ବୁଢ଼ା ମଉସା ମାନେ ବଟୁଆ ଧରିକିରି ବୁଲୁଥିଲେ କି ନାଇଁ?
ହଁ।
କିନ୍ତୁ ଆଜିକାଲି କ'ଣ ହେଲା, ବୁଢ଼ା ମଉସା ମାନେ ଆଉ ବଟୁଆ ଧରିକିରି ବୁଲିଲେନି।
ନାଇଁ ନାଇଁ।
ବୁଢ଼ା ମଉସା ମାନେ ବଟୁଆ ଧରିକିରି ବୁଲିଲେ ନାହିଁ, ପାନ ଆଉ ଖାଇଲେ ନାହିଁ।
ହଁ ହଁ। ନା ନା।
ମା ମାନେ କ୍ଷମା କରିବେ, ମୋ ମା ମାନେ କ୍ଷମା କରିବେ। ଆଜିକାଲି ବଟୁଆ କିଏ ଧରିଲା ର କହିବି।
କିଏ ଆଜ୍ଞା ବଟୁଆ ଧରିଲା? ଆଜିକାଲିର ମା ଭଉଣୀ ଭେଣ୍ଟି ବେଗ ଧରିଲେ। ଏ ମଉସା ମାନେ ଏଣିକି ପଣିତେ ବଟୁଆକୁ ଛାଡ଼ିଦେଲେ। ମଉସା ମାନେ ପାନ ବଟୁଆ ଛାଡ଼ିଲେ, ଝିଅ ବୋହୂ ମାନେ ଭେଣ୍ଟି ବେଗ ଧରିକିରି ବୁଲିଲେ। ଆଉ ଇଏ ଠିକ କି ଭୁଲ ମୋ ମା ମାନେ ମୁଁ କହୁନି, କବିଙ୍କ ଲେଖା।
ଯେ ଭେଣ୍ଟିରେ କଣ ଥାଏ ତମେ କେବେ ଜାଣିଛ କି ନାହିଁ?
ହର ଯେମିତି ସତେ କୋଟି କୋଟି ଟଙ୍କା ଅଛି, ଦେଖିଲାକୁ ଦର୍ପଣ ପାଣି ମେକଅପ ଟିକେ ଥିବ, ଆଉ କିଛି ନାହିଁ। ହଉ ଛାଡ଼େ। ତାହେଲେ ବାବୁରେ ଗୁଆ ଗୁଣ୍ଡି ଆଣି ପହଞ୍ଚେଇବା। ପାନ ପତ୍ର ଆସିଛି, କେବିନି ଆସିଛି, ଚୂନ ଆସିଛି, ଖଇର ଆସିଛି, ଗୁଆ ଗୁଣ୍ଡି ଆଣିକିରି ପହଞ୍ଚେଇବା। ସେତେବେଳେ ଗୁଆ ଗୁଣ୍ଡି ଖାଉଥିଲେ, ଡିଲକ୍ସ ତାରକେଶ୍ୱର ଏସବୁ ଚଳୁନଥିଲା, ଗୁଆ ଗୁଣ୍ଡି ଖାଉଥିଲେ। କହିଲା ଉରଜ ଯୋଡ଼ିକ ତାର ଦିଜେ, ଉରଜ ଯୋଡ଼ିକ ତାର ଗୁଆ ଗୁଣ୍ଡିର ଭଣ୍ଡାର,
ଗୁଆ ଗୁଣ୍ଡିର ଭଣ୍ଡାର,
ଏ ଉରଜ ଯୋଡ଼ିକ ତାର ଗୁଆ ଗୁଣ୍ଡିର ଭଣ୍ଡାର।
ଗୁଆ ଗୁଣ୍ଡିର ଭଣ୍ଡାର।
ହେଇ ତା ଭିତରେ ଗୁଜୁରାତି ରଖାଯାଇଛି। ଉରଜ ଯୋଡ଼ିକ ତାର ଗୁଆ ଗୁଣ୍ଡିର ଭଣ୍ଡାର ନାଇଁ କି, ତା ଭିତରେ ଗୁଜୁରାତି ରଖାଯାଇଛି। ତେବେ କଥାଟି ଏଇଠି ରହିଲା। ଚିତ୍ରାଙ୍ଗଦାକୁ ଦେଖି ଚିତ୍ରସେନ କହୁଛି, କଣ କହିଲା? କହିଲା ଏପରି ଦୋକାନୁ ପାନ ଖାଇବାକୁ ବଳେ ମନ,
ଏପରି ଦୋକାନ ପାନ ଖାଇବାକୁ ବଳେ ମନ,
ଏପରି ଦୋକାନୁ ପାନ ଖାଇବାକୁ ବଳେ ମନ।
ଏପରି ଦୋକାନ ପାନ ଖାଇବାକୁ
କମଳା ପସନ୍ଦ ଦୁଇ ଚାରିଟା ଦେଇକିରି ଭାଇ ଯା, ପାନ ଦରକାର ନାହିଁ, ସଫଳ ମୁଁ ଖାଇବିନି, ଦୟାକରି କମଳା ପସନ୍ଦ 10ଟା ଦେଇକି ଯା। ଏପରି ଦୋକାନୁ ପାନ ଖାଇବାକୁ ବଳେ ମନ, ଏ ଗୀତେ ଦେଖ ପ୍ରଭାକର, ଆରେ ଗୀତେ ଦେଖ ପ୍ରଭାକର, ଆରେ ଲେଖିଦେଇ ଆଜ୍ଞା ଝିଅଟାକୁ ଦେଖି ପୁଅ ଏପରି ବିଚାର କରୁଛି। ପୁଅଟା ଦେଖିଦେଲା ଝିଅକୁ, ଦେଖି କଣ ବିଚାର କଲା?
ଏ ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ତୁମେ କହିଦେବ କି?
କୋଉ ସାହିର କୋଉ ଗଳିର କାହା ଘର ଝିଅ ତମେ କହିଦେବ କେ?
ଆଉ ପଇସା ମୁଇଁ ଦେବି,
ବିନୟ ଭାଇ ପଇସା ନିଅ, ପଛେ ଦେବି ନହେଲେ ଥାଉ, ମୋ ବାହାଘରକୁ ଆଇଲେ ବିନୟ ଭାଇକି ଦେବି, ତୁ କିଆଁ ଦେବୁ?
ପଇସା ମୁଇଁ ଦେବି, ଦିନ ପଇସା ଦେବ।
ଦେ। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ହେ ମୋର ମା ମାନେ, ମୋ ବାବୁ ମାନେ, ମନ ଦେଇ ଟିକେ ଶୁଣ, ସମସ୍ତେ ଶୁଣ। ପୁଅଟା ଏପରି ଝିଅକୁ ଦେଖି ବିଚାର କଲା, ଝିଅଟା ପୁଅଟାକୁ ଦେଖିଛି କଣ ବିଚାର କଲା? ରାଗ ପଡ଼ିବ ଚକ୍ଷି, ରାଗ ପଡ଼ିବ ଗୋଟିଏ ପଦ ବାପା କଣ କହିଲା? ଏଇ ଯେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ଲେଖିଲେ, ମୁଁ ଅବା ବୋଲନ୍ତି ମାର କରେ ଥାନ୍ତା, ଏ ସୁଧାକର ନୁହେଁ ତାର କଳଙ୍କ ଅଛି, ଏ ସୁଧା ଏ ଆନ ଦେବତା ମାନଙ୍କୁ କି ପାଣି ଭୀମ ପୁରେ କି ମୋ ପାଇଁ ତ ବିଧା ଏ ଖଞ୍ଜି ଦେଇ, ମୋ ପାଇଁ ତ ବିଧା ଏ ମୋର ପୁଣି ସୁକୃତ କେତେ, ଯେ ମୋର ପୁଣି ସୁକୃତ କେତେ, ଆରେ ଘଟାଇ ଦେଇଛି ଦାଦା, ଏ ମୋର ପୁଣି ଏ ଘଟାଇ ଦେଇଛି ଦାଦା।
ଦେଖିଲୁ
ବେଶୀ ଆଲୋଚନା କରିବାନି, ର ଆଉ ଦେଖାନି ରେ ବାପା, ସମସ୍ତେ ଜାଣିଛନ୍ତି।
ଦେଖିଲୁ।
ସଭିଏ ଜାଣିଥିବେ।
ର ର ର ଝିଅ ପୁଅଟାକୁ ଦେଖି ଖୁସି ହେଲା, ପୁଅଟାକୁ ଝିଅ ଦେଖିକିରି ଖୁସି ହେଲା,
ହଁ,
ସେଇ କଥା।
ବେନି ଜଣଙ୍କର ମନ ବଳିଗଲା।
ଆଜ୍ଞା।
ସେ ସ୍ଥାନରେ ଆଜ୍ଞା ପତି ରୂପେ ଏବେ ବରଣ କରିଲା ଚିତ୍ରାଙ୍ଗଦା। ଏବେ ଜାଣ ରୂପରେ ବରଣ କଲା ନାଇଁ
ଆହା ବେଶ।
ଆଜ୍ଞା। ଆଜ୍ଞା, ହଁ ଗୋ ଭାଇ।
ଆଜ୍ଞା। ଭମର ବାବୁ ଏଠି ତମ ଆଗେ ନମସ୍କାର।
ହଉ ହଉ,
ଭମର ବାବୁ ବସ ର।
ବସ ବସ।
ତେଣୁ ପତି ପତ୍ନୀ ହୋଇ ଅତି ଆନନ୍ଦିତ ମନରେ ଆନନ୍ଦରେ ବେନି ଜନ, ସଂକ୍ଷିପ୍ତରେ କହୁଛି ଆଜ୍ଞା, ରଥ ପରେ ସେ ବସିଣ ଗଗନ ମାର୍ଗେ ଯାଆନ୍ତି ଚାଲି, ଶୁଣ ମଗୁଣି ଜନ, ଏବେ ବିଧିର ବିଧାନ ଏତେ ଏ ଦୁଶ୍ମନ ତୁଝେ मैं, हाँ मैं। ଆଜ୍ଞା ଅତି ଆନନ୍ଦିତ ହୋଇ ପତି ପତ୍ନୀ ରୂପରେ ରଥରେ ବସି ଯାଉଛନ୍ତି। ଏ ସମୟରେ ହେଲା କ'ଣ? ସରଜୁ ନଦୀରେ ତର୍ପଣରେ ଥିଲେ ବିଶ୍ୱାମିତ୍ର ଏବେ ଋଷିବର, ତାମ୍ବୁଳର ପିକ ଭୂତଳେ ପଡ଼ିଲା, ଜଳ ଯେ ଦିଶିଲା ସେ ରୁଧିର, ସେ ଜଳ ଯେ ଦିଶିଲା ସେ ରୁଧିର। ଆଜ୍ଞା ଆଜି ଆଉ ପିଲାମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେବିନି, ଆପଣମାନେ ବ୍ୟସ୍ତ ହେଉଛନ୍ତି ବିଷୟ ସାର। ପିଲାମାନେ ମଧ୍ୟ ଦିନ ଯାକ ପରିଶ୍ରମ କରି, ବହୁତ ପରିଶ୍ରମ କରି 16 ପାଲା ଉଦଯାପନ ଯିଏ କଷ୍ଟ କରେ ଆଜ୍ଞା ସେ ଜାଣେ।
ଆଉ
ତେଣୁ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ର
ଆମେ କେମିତି କଷ୍ଟ କରୁଛୁ ଆମେ ଜାଣିଛୁ।
ନାଇଁ
ସକାଳୁ ଖାଲି ଅରୁଆ ଥାଳିଆ ଲେଖା ଖାଇଯାଉ, କିଛି
ଅରୁଆ ଖାଇଛ? ହଉ, ଆଉ କ'ଣ ଖାଇଥାନ୍ତ କି?
ମାଛ ମାଂସ ଟିକେ
ହଁ। ତେଣୁ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ ଯେତେବେଳେ ରଥରେ ବସିକିରି ଦି ଜଣ ଯାକ ଯାଉଛନ୍ତି, ତାମ୍ବୁଳ କହିଲେ ପାନ, ପିକ କହିଲେ ଛେପ, ପାନ ଛେପଟା ଆଜ୍ଞା ତଳେ ପକେଇଲା କିଏ ନା ଚିତ୍ରସେନ।
ପାନ। ହଁ, ଆଚ୍ଛା।
ଚିତ୍ରସେନ ପାନ ପିକ ପକଉଥିବା ସମୟରେ ସରଜୁ ନଦୀରେ ବିଶ୍ୱାମିତ୍ର ଋଷି ଆଜ୍ଞା ଜଳାଞ୍ଜଳି ଦେଉଥିଲେ। ଗାଧେଇ ସାରିଲେ ମୋ ମା ମାନେ ଜଳ ଦିଅ କି ନାହିଁ?
ତର୍ପଣ।
ଦିଅ।
ହଁ, ମୋ ମା ବି ଦିଏ
ର ଯୋଉ ଜଳ ଦିଅ ମା, କେତେ ଥର ଜଳ ଦିଅ?
7 ଥର ଖଣ୍ଡେ।
ତତେ ପଚାରୁଛି କି କେତେ ଥର ଜଳ ଦିଅ ମା? ଗାଧେଇ ସାରିଲେ କେତେ ଥର ପାଣି ଟେକ?
ମତେ ରାଗୁଛୁ କି ଆମ୍ବ?
କେତେଥର ଟେକେ ତ ମା କହ।
କଣ ଇଏ ପାଣି କି?
ହଁ, ସେ କହିଲା।
ମା ମାନେ କେତେ ଥର ଦିଅ ପାଣି?
ତିନି ଥର, ଠିକ ଅଛି।
ମା ମାନେ 3 ଥର ପାଣି ଦିଅନ୍ତି। ବାବୁ ମୋର ଠିକ କହିଲେ।
ଆଉ
ଯୋଉ 3 ଥର ପାଣି ଦିଆଯାଏ କାହା କାହାକୁ ଦିଆଯାଏ?
ହଁ,
ମୁଇଁ ସାର୍ ଜାଣିନି।
ତମକୁ ପଚାରିଛି କି? ମୋ ମା ମାନେ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଶୁଣ, ପ୍ରତ୍ୟେକ ଦିନ ଗାଧି ସାରିଲେ 3 ଆଞ୍ଜୁଳା ପାଣି ଦେବ, 3 ଆଞ୍ଜୁଳା ପାଣି ଦେବ। ଆପଣମାନେ କହୁଛନ୍ତି ଜଗା ନନା ଆସିଲେ ଖାଲି ହେଇଟା କହୁଛି ହେଇଟା କହୁଛି, ଆଉ କିଛି ନାହିଁ। କିନ୍ତୁ ଆପଣମାନେ ଜାଣିବା ପାଇଁ ବାରମ୍ବାର କହିଲେ ମଧ୍ୟ ଆପଣ ପରିବର୍ତ୍ତନ ହେଉନାହାନ୍ତି, ସେଥିପାଇଁ ବାଧ୍ୟ ହେଉଛି କହିବା ଲାଗି।
କେମିତି ଚେଞ୍ଜ ହଉନୁ? ଆମ ଗାଁକୁ ଆଗ ମାଟି ରାସ୍ତା ଥିଲା, ଏବେ ପକ୍କା ରାସ୍ତା ହେଲା, କେମିତି ଚେଞ୍ଜ ହଉନୁ?
ବଢ଼ିଆ ବଢ଼ିଆ ବାବୁରେ, ମୋ ମା ମାନେ ଶୁଣ, 3 ଆଞ୍ଜୁଳା ଜଳ ଦେବ।
ହଁ ହଁ,
ବାବୁମାନେ ଶୁଣ, 3 ଆଞ୍ଜୁଳା ଜଳ ଦେବ। ଯୁବକ ଭାଇମାନେ ମଧ୍ୟ ଶୁଣ, ୟା ଦ୍ୱାରା ତମମାନଙ୍କର ଉପକାର। ଆଜିକାଲି ଯୁବକ ଭାଇମାନେ କହୁଛନ୍ତି ଆମ ବୁଢ଼ୀ ଦେଇକି ତ ଟପକି ପଳେଇବା ଆଉ ନାଇଁ ଆଜ୍ଞା, କ୍ଷମା କରିବ, ହଉଛି କି ନାଇଁ?
ହେ ନନା, ନନା, ହେ ନନା, ତୁମେ ପାଲା ଆଜି ବଢିଆ ଗାଉଛ, କିନ୍ତୁ ଯେ 16 ତାରିଖ ଦିନ ଆମ ଗାଁରେ ଯାତ୍ରା ହବ, ଆଇବ।
ହଁ, ତୋତେ କିଏ କହିଲା?
ଆରେ ଯାତ୍ରାରେ ପାଲା କେତେ ଥର ଗାଇଛି, ଏଟା କ'ଣ ତୋତେ ନୂଆ ହେଇଥିବ? ମୋତେ ନୂଆ ନାହିଁ।
ନାଇଁ
ଚନ୍ଦିନୀ ଯାତ୍ରାରେ ପାଲା ଗାଇଛି।
ନାଇଁ ଗୋ,
ଇଲେକ୍ସନ ସମୟରେ ପଞ୍ଚାୟତ ଫାଡ଼ି ହେବା ପାଇଁ କୁଡ଼ାସାହି ଗାଁ ମଝିରେ ପାଲା ଗାଇକିରି ଗାଁରେ କାହାକୁ ଭର୍ତ୍ତି କରିଦେଇନଥିଲି। ଏଇ ଜଗା ନନା ଜଗିକିରି ବସିଥିଲା।
ନାଇଁ ନାଇଁ ନାହିଁ ଗୋ, ତମକୁ ନାହିଁ ଗୋ, ତମକୁ ଆମେ କହୁଛୁ କି ଯାତ୍ରା ଦେଖି ଆଇବ।
ଓ ଯାତ୍ରା ଦେଖି ଆସିବ?
ହଁ,
ଆସିବା। ଆଉ ମୋ ବାହାଘର, ଆଉ ମୋ ମୈତ୍ର ବାହାଘର ମୁଁ ଆଇବି।
ଆମ ଗାଁରେ ଅପେରା ଆଣିବୁ, ଆଇବ?
ମୋ ମୈତ୍ର କହିଛନ୍ତି।
କଣ ଖାଇବ ଆଇଲେ?
ମୈତ୍ର ତ ଯାହା କୁହନ୍ତୁ ନ କୁହନ୍ତୁ, ମୋ ଆଈ ତ କହିଛି।
ଠିକ ଅଛି, ଠିକ ଅଛି।
ତମ ଆଇ ତ ତମକେ କହିବି ନାଇଁ କହେ।
ହଁ, ଆଈ କହିଛି ନା, କହିଲା ନାତି ଯାତ୍ରା ଦେଖି ଆଇବୁ।
ବାସ୍।
ହଉ ହଉ, ମୋ ଆଈକି ତୁ ଏମିତି ଭାବେନି।
ୟାର।
ହଉ ହେଲା, ମୋ ମା ମାନେ ଇଏ ହେଉଛି ମଜା ମଜଲିସ କଥା, ଆଲୋଚନା କରିବାନି, ବିଷୟକୁ ଯିବା, ବିଷୟକୁ ଯିବା ଆଜ୍ଞା।
ବୁଢ଼ିଆର ଉନ୍ନତି ହବ।
ବିଶ୍ୱାମିତ୍ର ଋଷି ତର୍ପଣ କରୁଥିଲେ, ତିନି ଆଞ୍ଜୁଳା ଜଳ ଦଉଥିଲେ।
ଆଚ୍ଛା।
ମୋ ମା ମାନେ ଶୁଣ, ତିନି ଆଞ୍ଜୁଳା ଜଳ ଦବ। ବାବୁ ମାନେ ଶୁଣ ସମସ୍ତେ, ତିନି ଆଞ୍ଜୁଳା ଜଳ କାହିଁକି ଦବ ଆଜ୍ଞା? ପ୍ରଥମ ଆଞ୍ଜୁଳା ଜଳ ପିତୃଗଣ ଜାଣ। ପ୍ରଥମ ଆଞ୍ଜୁଳା ଜଳଟା ମୋ ମା ମାନେ ଲୋ ପାଆନ୍ତି ପିତୃ ଲୋକମାନେ, ପୂର୍ବପୁରୁଷ ଆମର କିଏ, ଅଜା ବଡ଼ୁ ସଡ଼ୁ ଇତ୍ୟାଦି। ପ୍ରଥମ ଆଞ୍ଜୁଳା ଜଳ ଏମାନେ ପାଆନ୍ତି। ମନ ଦେ ଆଜ୍ଞା, ବୁଝିଲେ ତ ବାପା ମାନେ, ବୁଝିପାରୁଛ? ପ୍ରଥମ ଆଞ୍ଜୁଳା ଜଳ କିଏ ପାଏ? ପିତୃ ଲୋକମାନେ ପାଆନ୍ତି, ପିତୃପୁରୁଷ ପାଆନ୍ତି।
ବାପ ଯା।
ଦ୍ୱିତୀୟ ଆଞ୍ଜୁଳା ଜଳ ମାତୃକୂଳ ଯା। ଦ୍ୱିତୀୟ ଆଞ୍ଜୁଳା ଜଳଟା ମାତୃକୂଳ ପାଆନ୍ତି, ମା ବଡ଼ୁ ଆଈ ଇତ୍ୟାଦି ଇତ୍ୟାଦି। ଗୋଟିଏ ଆଞ୍ଜୁଳା ଗଲା ବାପା ମାନଙ୍କ, ପୁରୁଷମାନଙ୍କର, ପୂର୍ବପୁରୁଷଙ୍କର, ମାତୃମଣ୍ଡଳର ଗୋଟିଏ ଗଲା, ଦୁଇଟା ଆଞ୍ଜୁଳା ଜଳ ଗଲା।
ହଁ, ବେଶ। ହଁ ହଁ,
ଆଉ ଆଞ୍ଜୁଳା ଜଳ କାହା ପାଇଁ ଦବ?
ମାଇପକୁ ତ,
ମାଇପ ଭୂତ ହେଲା।
ମାଇପକୁ ତ ଶାଶୁ ଶ୍ୱଶୁର ଶାଳୀ ଶାଶୁର ମଣାସୁର
ନାଇଁ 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 ବିନୟ, ତୃତୀୟ ଆଞ୍ଜୁଳା ଜଳ କାହାକୁ ଦବ ମୋ ମା ମାନେ?
ସେଇ ଶାଶୁ
ଏ ଧର୍ମ ନିରଞ୍ଜନ ନାମେ ଟେକି ଦେବ ଜଳ ଯେ। ମାଲ ଧର୍ମ ନିରଞ୍ଜନ ନାମେ ଟେକି ଦେବ ଜଳ ଯେ, ଟେକି ଦେ ତୁମ ପତି ପୁତ୍ରଙ୍କର ମା ହୋଇବ ମଙ୍ଗଳ ଯେ। ତୃତୀୟ ଆଞ୍ଜୁଳା ଜଳ ଧର୍ମ ନିରଞ୍ଜନଙ୍କ ନାଁରେ ମା ମାନେ ଜଳ ଦେବ, ଭାଇମାନେ ଜଳ ଦେବ, ମା ମାନେ ଅୟସୁଲକ୍ଷଣୀ ପୁତ୍ର ନାତିଙ୍କର ମଙ୍ଗଳ ହବ। ପୁରୁଷମାନଙ୍କର କ'ଣ ହବ ନା ଅନ୍ନ ବସ୍ତ୍ରରେ ଯେ କେବେ ଦୁଃଖିତ ନହିବ ଯେ। ଆଜ୍ଞା ମା ମାନେ ସିନା ଜଳାଞ୍ଜଳିଟା ଦେଲେ ତାଙ୍କ ପୁଅ ନାତି ଖୁସିରେ ରହିବେ, ହେଲେ ଆପଣମାନେ ଯେଉଁ ତିନି ଆଞ୍ଜୁଳା ଜଳରୁ ଶେଷ ଆଞ୍ଜୁଳା ଜଳଟା ଦେବେ ଧର୍ମ ନିରଞ୍ଜନ, ଆପଣ କ'ଣ ପାଇବେ ନା ଅନ୍ନ ବସ୍ତ୍ରରେ ଯେ କେବେ ଦୁଃଖିତ ନହିବେ ଯେ। ଏ ଧର୍ମ ନିରଞ୍ଜନ ଯଦି ଜଳ ଦାନ ଦେବେ ଯେ, ଏ ଜଳ ଦାନ ଦେବେ। ରହ, ଆପଣମାନଙ୍କର ମନରେ ଜୀବନ ସାରା ଆଜ୍ଞା କେବେ ପୁରୁଷ ଲୋକମାନେ ଅନ୍ନ ବସ୍ତ୍ରରେ ଦୁଃଖୀ ହେବେ ନାହିଁ।
ବେଶ।
ବୁଝିପାରିଲେ ଭାଇମାନେ? ହଉ, ମା ମାନେ ଜଳ ଦେଲେ ପତିପୁତ୍ରଙ୍କର ମଙ୍ଗଳ, ପୁରୁଷମାନେ ଜଳ ଦେଲେ ଅନ୍ନ ବସ୍ତ୍ରରେ କେବେ ଦୁଃଖୀ ହେବେ ନାହିଁ ରେ। ତେଣୁ ବିଶ୍ୱାମିତ୍ର ଜଳାଞ୍ଜଳି ଦେଉଥିଲେ। ଏ ସମୟରେ ପାନର ପିକ, ପିକ କହିଲେ ଛେପ, ଛେପ ପଡ଼ିଗଲା ଜଳ ଆଞ୍ଜୁଳା ଭିତରେ। ଆଉ ରୁଧିର କହିଲେ ରକ୍ତ, ରକ୍ତ ହେଲା ନାଲି ବର୍ଣ୍ଣ, ନାଲି ବର୍ଣ୍ଣ ଦେଖିଦେଲେ ଆପଣମାନଙ୍କର ବିଶ୍ୱାମିତ୍ର ଋଷି।
ଆଜ୍ଞା।
ଏ କୋପେ ଜର ଜର ହେଲେ ଋଷିବର, କିଏ ରେ ସେଇ କାଙ୍ଗା, ହେ ରେ ଅନ୍ୟାୟ ହେ ଅନୀତି କରିଲା ତପ୍ତ ରୁଧିରରେ ତାର। ବିଶ୍ୱାମିତ୍ର କହିଲେ କିଏ ଏଇ ଦୁରାଚାର?
ମୁଁ ଜଳାଞ୍ଜଳି ଦେବା ସମୟରେ ପାନ ଚେପ ପକେଇଲା, ମୋ ତର୍ପଣ ଜଳ ରକ୍ତ କଲା, ନାଲି ବର୍ଣ୍ଣ କରିଦେଲା। ମୁଁ ଯଦି ପ୍ରକୃତରେ ବିଶ୍ୱାମିତ୍ର ଋଷି, ମୁଁ ଯଦି ତପ ସାଧନା କରିଥିବି, 7 ଦିନ ଭିତରେ, 7 ଦିନ ଭିତରେ ତା ତପ୍ତ ରୁଧିର ଉଷୁମ ରକ୍ତରେ କ'ଣ କରିବି ନା ପିତୃଗଣକୁ ଯେ ମୋର କରିବି ତର୍ପଣ।
ବେଶ। ଆହା। ବେଶ। ବୋଲା ବୋଲା କରିବେ ଦର୍ପଣ।
ଏ ପ୍ରତିଜ୍ଞା କରିଲେ ଏବେ ଋଷିବର। ଋଷିବର ପ୍ରତିଜ୍ଞା କଲେ, 7 ଦିନ ଭିତରେ ତପ୍ତ ରୁଧିରରେ ତର୍ପଣ କରିବି।
ବେଶ।
ଏ କଥାଟା କିଏ ଜାଣିଲା?
ଏ
ଏ ତିନି ପୁର ସାମ୍ବାଦିକ ନାରଦ ଯେ ଯା
ନାରଦ ଯେ ଜାଣ ଏବେ, ନାରଦ ଯେ ଜାଣ।
ତିନି ପୁରର ବାରତା ଜାଣନ୍ତି ହସୁ। ଆଜିକାଲି ଘରେ ଘରେ ମିଡ଼ିଆ ଭାଇ ବାହାରିଲେ, ଆଜିକାଲି ଘରେ ଘରେ ପେପର ବାହାରିଲା, ନିମନ୍ତ୍ରଣ ଏ ସମ୍ବାଦ ପେପର ବାହାରିଲା, ଆଜିକାଲି ଘରେ ଘରେ ନ୍ୟୁଜ୍ ବାହାରିଲା।
ଆହା। ବେଶ।
କିନ୍ତୁ ସେ ସମୟରେ ଏତେ ସାମ୍ବାଦିକ ନଥିଲେ, ଏତେ ସାମ୍ବାଦିକ ନଥିଲେ ବାପା। ଜଣେ ସାମ୍ବାଦିକ ଥିଲା, ସେ ତିନି ପୁରର କଥା କହୁଥିଲା। ସେ କିଏ ନା ଦେବର୍ଷି ନାରଦ। ଜାଣିପାରିଲେ ନାରଦ, କହିଲେ ଦେଖ ଲାଗିଲା ଖଞ୍ଜ ଖଞ୍ଜଟି,
ଲାଗିଲା
କହିଲା ଭଲ ମଜା ହେଲା, ଆଉ ର ଭଲ ମଜା ହେଲା। ଏ ଚିତ୍ରାଙ୍ଗଦା କିଏ ନା ମକର ଧ୍ୱଜର ଝିଅ। ମକର ଧ୍ୱଜଙ୍କ ଝିଅ ହେଲା ଚିତ୍ରାଙ୍ଗଦା, ନାଇଁ କି?
ଆହା।
ମକର ଧ୍ୱଜଙ୍କର ଝିଅ ହେଲା ଚିତ୍ରାଙ୍ଗଦା।
ବେଶ।
ଆପଣମାନଙ୍କ ହନୁମାନର ହେଲା ନାତୁଣୀ।
ହଁ।
ତେଣୁ ହନୁମାନର ନାତୁଣୀ ହେଲା କିଏ? ଚିତ୍ରାଙ୍ଗଦା। ସେ ଚିତ୍ରସେନ ଧରିକିରି ପଳେଇଛି। ତେଣୁ ହନୁମାନ ଉପରେ ଯେତେବେଳେ ମୋ ରାଗଟା ଅଛି, ଏଇଠି ପ୍ରତିଶୋଧ ନେଇଯିବି। ତେଣୁ ତର ତର ହୋଇ ଗମନ କରିଲେ ଦେବର୍ଷି ନାରଦ ଜାଣ।
ଦେବତୀ ନାରଦ ଜାଣ।
ଏ ଦେଖି ଚିତ୍ରାଙ୍ଗଦା ଚିତ୍ରସେନ ଏବେ ପାଦେ ପଶିଲେ ଶରଣ। ଆଜ୍ଞା, ଚିତ୍ରାଙ୍ଗଦା ଚିତ୍ରସେନ ଦେଖିଦେଲେ, ପାଦ ତଳେ ପଡ଼ିଗଲେ। କାର ନା ନାରଦଙ୍କ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
ଆନନ୍ଦିତ ହେଲେ ନାରଦ, କହିଲେ ବାବୁରେ ଆଉ ବେଶୀ ଦିନ ନାହିଁ।
ହଁ। ନା ନା।
କହିଲା 7 ଦିନ ଭିତରେ ତ ଧର୍ମ ପତ୍ନୀ ଜାଣ,
ଧର୍ମପତ୍ନୀ ଲାଣା ଏବେ, ଧର୍ମପତ୍ନୀ ଲାଣା।
ଏ ବିଧବା ହୋଇବ ଏବେ ଶୁଣ ଚିତ୍ରସେନ ସତ୍ୟ ଜାଣ।
ଆଏ ସତ୍ୟ ଜାଣ।
ଏ ବିଶ୍ୱାମିତ୍ର ଋଷିଙ୍କ ବଚନରେ ସତ୍ୟ। ନାରଦ କହିଲେ ହେ ଚିତ୍ରସେନ, 7 ଦିନ ଭିତରେ ତୁ ମରିବୁ, 7 ଦିନ ଭିତରେ ତୁ ମରିବୁ।
ମରିବୁ। ଆହା।
ନାଇଁ, 72 ଘଣ୍ଟା ଭିତରେ ଚାଲିଛି କ'ଣ ସୁଦର୍ଶନ ଚକ୍ର ବୁଲୁଛି, ନାଇଁ? ସୁଦର୍ଶନ ଚକ୍ର ବୁଲୁଛି ପାକିସ୍ତାନରେ, ନାଇଁ? ର ର ର ର, ତୋତେ 7 ଦିନ ଭିତରେ ମାରିବା ପାଇଁ ପ୍ରସ୍ତୁତ ହେଲାଣି ବିଶ୍ୱାମିତ୍ର।